ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ନେଇକି ଆସିଛନ୍ତି। ଆଉ ସମୟ ଆମ ହାତରେ ଯେତିକି ରହିଛି, ଅନେକ ଭକ୍ତ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଥିଲୁ କେତେବେଳେ ସମୟ ମହାପ୍ରଭୁ ଅନୁମତି ଦେବେ। ସେ ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି, ଯିଏକି ତାଙ୍କର ଭକ୍ତିର କଥାକୁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଶୀଲ କୁମାର ମହାନ୍ତି। ମୁଁ ପୁରୀ ଜିଲ୍ଲାର ଲୋକ। ମୋ ଘର ଡେଲାଙ୍ଗ ଅଳଉତା ଗାଁ। ମୁଁ ଜଣେ ଅବସରପ୍ରାପ୍ତ ପୋଲିସ ଅଫିସର। ମୁଁ 2000 ମସିହାରେ ଖୋର୍ଦ୍ଧା ଥାନାରେ ଆଇଆଇସି ହିସାବରେ ଜଏନ୍ କରିଥିଲି ଏବଂ 2004ରେ ଡିଏସ୍ପି ପ୍ରମୋସନ୍ ପାଇଁ ମୁଁ ବଦଳି କଟକ ଆସିଥିଲି। ପ୍ରମୋସନ୍ ପାଇବା ପରେ ମୁଁ ଯିବାକୁ ଥାଏ 2 ଦିନ। ଦଧିମାଛ ଗାଡ଼ିଆରେ ଗୋଟେ ମନ୍ଦିର ଅଛି ଜଗନ୍ନାଥଙ୍କର, ଆପଣ ଜାଣିଥିବେ, ଦାରୁ ବାହାରିଥିଲା। ଦ୍ୱିପହର ଖବର ଆସିଲା, ନନାକୁ ଛୁରୀ ମାରିକିରି 2 ଜଣ ଚୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସବୁ ଗହଣା ନେଇଯାଇଛନ୍ତି। ମୋତେ ଭାରି କଷ୍ଟ ହେଲା, କାହିଁକିନା ମୁଁ ପୁରୀରେ ଜନ୍ମ, ଏଇଠି ପଢ଼ିଛି। ଦଇତାପଡ଼ା ସେଇ ୟୁପି ସ୍କୁଲ, ବଳଗଣ୍ଡି ଏମ୍ଇ ସ୍କୁଲ, ବିଶ୍ୱମ୍ବର ଏସିଏସ୍ରେ ପଢ଼ିଛି। ଡେଲି ମନ୍ଦିରକୁ ଆସେ। ତ ମୋତେ ବହୁତ କଷ୍ଟ ହେଲା। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ମୋତେ ଗଲାବେଳେ ବଦନାମ କଲ ବୋଲି। ଦଧିମାଛ ଗାଡ଼ିଆରେ ଗୋଟେ ଢାବା ଥାଏ, ଯିଏକି ମୋର ଇନଫର୍ମର ଥାଏ, ବିହାରୀ ଲୋକ ଜଣେ, ତାକୁ କହିକିରି ଆସିଲି। ନନା ମୋତେ କହିଥିଲେ କେଉଁ ଡ୍ରେସ୍ ବାଲା ଚୋର ଥିଲେ ବୋଲି। ତ ମୁଁ ଅନୁମାନ କଲି ଚୋରମାନେ କିଏ ହେଇଥିବେ ବୋଲି। ତାକୁ ମଧ୍ୟ କହିକିରି ଆସିଲି, ଯଦି ଏଇମାନେ କେଉଁଠି ମୁଭମେଣ୍ଟ ହେବ ମୋତେ କହିବ। ଠିକ୍ 4ଟା ବେଳେ, ଏଇଟା ଦିନ 12ଟା ବେଳେ ଘଟଣା, ଠିକ୍ 4ଟା ବେଳେ ମୁଁ ଥାନାରେ ବସିଛି। ମୋତେ ଫୋନ୍ ଆସିଲା, ସାର୍, ଖୋର୍ଦ୍ଧା ଥାନାର ପଛପଟ ଗେଟ୍ରେ ସେଇ ଲୋକ ଯାହାକୁ ଆପଣ ଖୋଜୁଥିଲେ ସେ ଠିଆ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ମୋର ମୋଟରସାଇକେଲ ଗୋଟେ ହୋମଗାର୍ଡ଼କୁ ବସେଇକିରି ଗଲି। ତାକୁ ପଛପଟୁ ଗୋଟେ ଧକ୍କାଟେ ମାରିଦେଲି, ସେ ପଡ଼ିଗଲା। ତାକୁ ନେଇକିରି ଆସିଲି। ନେଇକିରି ଆସିଲା ପରେ ସେ ଢିଲା ସାର୍ଟଟେ ପିନ୍ଧିଥିଲା। ତାକୁ ପଚରା ପଚରି କଲୁ, ସେ ମାନିଲାନି। ଆଉ ଟିକେ ପୋଲିସର ବ୍ୟବହାର ଏମିତି କଲୁ ତାକୁ। ତାପରେ ହଠାତ୍ ମୋତେ ଜଣେ ଷ୍ଟାଫ୍ କହିଲା, ସାର୍, ତା ସାର୍ଟଟା କ'ଣ ଉଚ୍ଚା ଦେଖାଯାଉଛି। ସାର୍ଟଟା ଟେକିଦେଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସବୁ ଯାକ ଗହଣା, ଆପଣମାନେ ବିଶ୍ୱାସ କରିବେନି, ସବୁ ଯାକ ଗହଣା ସେ ବାଡ଼ିକି ଚେପା କରିଦେଇଛି ଏବଂ ସବୁ ପ୍ୟାଣ୍ଟ ଭିତରେ ମୋଡ଼ିକି ରଖିଛି। ଯେଉଁଠୁ ଚୋରି ହେଲା ଏବଂ ଥାନାର ଡିଷ୍ଟାନ୍ସ ହେଉଛି 16 କିଲୋମିଟର। ମୋତେ ଲାଗିଲା ଯେ ଜଗନ୍ନାଥକୁ ଫେରେଇଲେ, ପଠେଇଦେଲେ ଯାହା ଜିନିଷ ଦେଇ ଆସିବ ମୋର ବୋଲି। ସବୁଯାକ ଗହଣା ରିକଭରି ହେଇଗଲା ଏବଂ ସେ ଲୋକକୁ ବାନ୍ଧିକିରି ଆମେ ପଠେଇଲୁ। 2010 ମସିହାରେ ମୁଁ ରିଟାୟାର୍ଡ଼ କଲି। ସେ ବାବଦରେ ମୋ ନାଁରେ ଗୋଟେ ଇନକ୍ୱାରି ମଧ୍ୟ ହେଇଥିଲା ଯେ ମୁଁ କାହିଁକି ସେ ଲୋକକୁ ଟିକେ ପୋଲିସର ଯେଉଁ ବ୍ୟବହାର ସେ କଲି, ଯାହାଫଳରେ ଜିନିଷ ମିଳିଲା, କିନ୍ତୁ ଠାକୁରଙ୍କ ଦୟାରୁ ମୋର କିଛି ହେଲା ନାହିଁ। 2010 ମସିହାରେ ମୁଁ ରିଟାୟାର୍ଡ଼ କଲା ପରେ 2015ରେ ମୁଁ ଥରେ ଯାଉଛି, ଭୁବନେଶ୍ୱର ରହୁଛି, ତାକୁ ଦେଖିଲି ସେ ଗୋଟେ ରାସ୍ତାରେ କଣ୍ଟ୍ରାକ୍ଟରି କରୁଛି। ତାକୁ ପଚାରିଲି, କିରେ ବାବୁ, କ'ଣ? ନା ଆଜ୍ଞା, ମୁଁ ସେଇ ଯେଉଁ ଚୋରି କରିଥିଲି ତା ପରଠୁ ମୁଁ ଚୋରି ଛାଡ଼ିଦେଲି। ଇଏ ହେଉଛି ମୋର ଅନୁଭୂତି। ଜଗନ୍ନାଥଙ୍କ ଦୟା ନଥିଲେ କେବେ ମୋ ଜିନିଷ ମିଳିନଥାନ୍ତା ଜଗନ୍ନାଥଙ୍କର, ଏବଂ ଆମେ ସବୁ ଗହଣା ତାଙ୍କୁ ଫେରେଇଲୁ। ଇଏ ହେଉଛି ଜଗନ୍ନାଥଙ୍କର ମୋର ଅନୁଭୂତି। ମୁଁ ଏଇଟା କହିବି ବୋଲି ବହୁତ ଦିନରୁ ଇଚ୍ଛା ଥିଲା ମୋର। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଆଜି ମୁଁ ଆସି ସୁବିଧା ପାଇଛି ଏବଂ କହିଲି।
ପ୍ରକୃତରେ ପୋଲିସ ବିଭାଗରେ ଚାକିରି କରିଛନ୍ତି ସତ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ଭକ୍ତି ରହିଛି ଯେ ପ୍ରଭୁଙ୍କର ଜିନିଷ ଚୋରି ହେଇଛି ମାନେ ନିଶ୍ଚିତ ମିଳିବ, ସେ ହିଁ ଆଣିକି ଚୋରକୁ ଧରେଇବେ, ଏ ବିଶ୍ୱାସ ବି ଆପଣଙ୍କ ପାଖରେ ଥିଲା?
ନିଶ୍ଚୟ ଥିଲା ଆଜ୍ଞା। ମୁଁ ପୁରା ବିଶ୍ୱାସ ଥିଲା। ମୁଁ କାନ୍ଦି ପକେଇଲି, ଖାଇବି ନଥିଲି, କାହିଁକି ଚୋରି ହେଇଗଲା ଏବଂ ଗଲାବେଳେ ମୋତେ କାହିଁକି ବଦନାମ କଲା ବୋଲି ଠାକୁର ମୁଁ ସବୁଦିନ ସବୁବେଳେ ଭାବିଲି। ଖରା ବର୍ଷା କେବେ ବି ମୁଁ ଛାଡ଼ିନି, ସବୁଦିନ ମନ୍ଦିରକୁ ଆସେ। 20 ମିନିଟ୍ରେ ମୁଁ ନରେନ୍ଦ୍ର କୋଣରୁ ଆସେ ଏବଂ ବୁଲିକିରି ଯାଏ। ଯାହା ହଉ, ଜଗନ୍ନାଥ ସେତିକି ମୋ ପ୍ରତି ଭକ୍ତି ଥିଲା। ତାପରେ ମୋତେ 2023ରେ, 21ରେ ମୋତେ କୋଭିଡ଼ ହେଲା, ମୋତେ ମୋ ସ୍ତ୍ରୀକି କୋଭିଡ଼ ହେଲା। ଆମେ ଦୁଇ ଜଣ ଯାକ ବହୁତ ଅନକନସିୟସଲି ଆଡ଼ମିଟ୍ ହେଲୁ। ମୁଁ ଗଲାବେଳେ ଖାଲି ଜଗନ୍ନାଥଙ୍କୁ, ମା ତାରିଣୀକି ଡାକିଥିଲି। ଠାକୁରଙ୍କ ଦୟାରୁ ଆମେ ମଧ୍ୟ 18 ଦିନ ଆଇସିୟୁରେ ରହି ଭଲ ହେଇକିରି ଫେରିଲୁ। ଇଏ ହେଉଛି ଜଗନ୍ନାଥଙ୍କ ଅନୁଭୂତି ଆଉ ମୋର ବହୁତ ସେଥିପାଇଁ ଜୟ ଜଗନ୍ନାଥ। ମୁଁ ସେଥିପାଇଁ
ନିଶ୍ଚିତ ଭାବରେ ଯେଉଁ ମନର କଥା ଥିଲା ଟିକେ କହିଦେବା ପାଇଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ଦେଖନ୍ତି ବୋଲି ସେଇ ଇଚ୍ଛା ଥିଲା, ସିଂହଦ୍ୱାର ମୁହଁରେ ପ୍ରଭୁଙ୍କର ସେଇ ଅନୁଭବର କଥା କହିବେ ବୋଲି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ସେଇ ଭକ୍ତିର କଥାକୁ ରଖିକି ଅଛନ୍ତି, ଦର୍ଶନ ସାରି ଫେରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଗଣେଶ ନାୟକ। ମୁଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଆସିଅଛି।
ବାଲେଶ୍ୱରରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ପତାକା ପ୍ରାପ୍ତି ହେଇ ଘରକୁ ଫେରିବାର ଆପଣ ମୁହାଁ ହେଇସାରିଲେଣି ନାଇଁ?
ଆଜ୍ଞା।
କ'ଣ କେମିତି ଅନୁଭୂତି, କ'ଣ ଭାବ ଆସିଲା?
ଅନୁଭୂତି, ମୁଁ ଟିକେ ଜଗନ୍ନାଥଙ୍କୁ ଛୁଆଟି ବେଳୁ ଭଲ ପାଏ, ଜଗନ୍ନାଥଙ୍କୁ ସଦା ଡାକେ ଆଉ ଜଗନ୍ନାଥଙ୍କ ଅନୁଭୂତି ବି ଦେଖେ, ଆପଣଙ୍କୁ ବି ଦେଖେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସଦା ଆପଣଙ୍କ ଆଉ ଭଜ ସାର୍ଙ୍କ ଇଏ ଦେଖେ ଅନୁଭୂତି।
ମୁଁ ମୁମ୍ବାଇରେ ରୁହେ, ଆଉ ଯେତେ ଟାଇମ୍ ହୁଏ ମୁଁ ଆପଣଙ୍କ ଅନୁଭୂତି ଦେଖେ।
ଅନୁଭୂତି ଟିକେ କହିଲେ, ଯେଉଁ ଆସିଛନ୍ତି ଆଜି ନିଜର ଅନୁଭୂତି କହିବା ପାଇଁ।
ଆଜ୍ଞା, ଅନୁଭୂତି, ମୁଁ ଯେତେବେଳେ ମୋ ସ୍ତ୍ରୀର ପେଟରେ ଷ୍ଟୋନ୍ ହୋଇଯାଇଥିଲା, ମୁଁ ଅପରେସନ୍ କରିପାରୁନଥିଲି। ମୁଁ ହଠାତ୍ ବମ୍ବେ ପଳେଇଗଲି। ମାସେ 2 ମାସ ଯାଇଛି, ମୋ ସ୍ତ୍ରୀକି ବହୁତ ଯନ୍ତ୍ରଣା ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ମା ତାରିଣୀକି ବି ଡାକିଲି। ମୁଁ ତୁରନ୍ତ ଆଇଲି। ମୋ ପାଖରେ ଅର୍ଥ ନଥିଲା। ମୁଁ ଭାବିଥିଲି ସୁନା ମୋ ପାଖରେ ଯାହା ଅଛି ବିକ୍ରି କରିଦେବି, କିନ୍ତୁ ଏମିତି ପରିସ୍ଥିତି ଜଗନ୍ନାଥ କଲେ ଯେ ମୋ ସୁନାକୁ ରକ୍ଷା କରିଦେଇକି ମୋତେ କେଉଁଠି ଟଙ୍କା ଯୋଗାଡ଼ କରେଇଦେଲେ, ଆଉ ମୋ ସ୍ତ୍ରୀ ଭଲରେ ଷ୍ଟୋନ୍ ଅପରେସନ୍ ହେଇପାରିଲା।
ପାଖରେ ଅର୍ଥ ନାହିଁ, କିନ୍ତୁ ଭାବିଥିଲେ ସେଇ ସୁନା ବନ୍ଧକ ଦେଇ ସ୍ତ୍ରୀକି ଆଗ ରୋଗ ଭଲ କରିବେ ବୋଲି, କିନ୍ତୁ ଅର୍ଥ କେଉଁଠି ଯୋଗାଡ଼ ମହାପ୍ରଭୁ କରେଇଦେଲେ। ସେ ଚିନ୍ତା ବି ମହାପ୍ରଭୁଙ୍କୁ କହିଥିଲେ, ସମସ୍ୟା କଥା ମହାପ୍ରଭୁଙ୍କୁ ମନେ ମନେ ଡାକ
କହିଥିଲି। ମୁଁ ସଦାବେଳେ ଜଗନ୍ନାଥଙ୍କୁ ଡାକେ। ମୁଁ ସକାଳୁ ଯେତେବେଳେ ଉଠେ ଆଗେ ଜଗନ୍ନାଥଙ୍କ ନାମ ଧରେ, ଆଉ ଗାଧେ ସାଧା ନୀତି କର୍ମ ସାରିଲା ପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମୋ କର୍ମକ୍ଷେତ୍ରକୁ ବାହାରେ। ଆଉ କର୍ମକ୍ଷେତ୍ରରେ ସଦା ଅନ୍ତର ଭିତରେ ଜଗନ୍ନାଥଙ୍କୁ ଡାକୁଥାଏ। କାମ ଚାଲିଥାଏ, କିନ୍ତୁ ଅନ୍ତର ଭିତରେ ଜଗନ୍ନାଥଙ୍କ ନାମ ରହିଥାଏ।
କାମକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାମ ଧରନ୍ତି ଏବଂ ଉଠିଲା ପରେ ଆପଣ ପ୍ରଭୁଙ୍କ ନାମ ଧରନ୍ତି। ଏ ଅଭ୍ୟାସ କ'ଣ ପିଲାବେଳୁ ଅଛି ନା ଏମିତି ଯେତେବେଳେ ପରିବର୍ତ୍ତନ ଆସିଲା ସେବେଠୁ ଆପଣ ଯେ ନାଇଁ ପ୍ରଭୁଙ୍କ ଧାରାରେ ଟିକେ ରହିବା?
ନା, ମୋତେ ଜଣେ ଆମର ଗୁରୁ ଯିଏ ସେ କହିଥିଲେ ଖାଇବା ଟାଇମ୍ରେ, ଶୋଇବା ଟାଇମ୍ରେ, ସକାଳୁ ଉଠିବା ଟାଇମ୍ରେ ଟିକେ ଜଗନ୍ନାଥଙ୍କ ନାମ କି ଠାକୁରଙ୍କ ନାମ ଟିକେ ନିହାତି ରହିବା ଦରକାର। ସେଇଠୁ ସେଇ ଦିନଠୁ ତାଙ୍କ ଜଗନ୍ନାଥଙ୍କୁ ମୁଁ ଡାକୁଛି। ଆଉ ଯେବେଠୁ ଜଗନ୍ନାଥ ଟିଭି ଦେଖୁଛି ଅନୁଭୂତି, ସେବେଠୁ ଆହୁରି ମୋର ଜଗନ୍ନାଥ ଉପରେ ପ୍ରେମ ଭାବ ଆସିଯାଉଛି,
ବିଶ୍ୱାସ ବଢ଼ିଗଲା। ଯେଉଁ କହିଲେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ପୂଜା କରନ୍ତି, ଉପାସନା କରନ୍ତି, କିନ୍ତୁ ଜଣେ ଗୁରୁଙ୍କର କଥାକୁ ବା ଆଦେଶକୁ ବା ତାଙ୍କର କଥାକୁ ମାନିକି ଆପଣ ଯେଉଁ ଚଳିଲେ ବା ନିୟମକୁ ମାନିଲେ, ଗୁରୁ ନିହାତି ଆବଶ୍ୟକ ପଡ଼ିଲେ ଆପଣ ଗୁରୁ ନିଜେ
ନିହାତି ତ ଶିଖିବା ଦରକାର, ଗୁରୁଙ୍କ କତିରୁ କିଛି ତ ଶିଖିବା ଦରକାର ନା, ନହେଲେ ତ ଏଇ ଜୀବନରେ କିଛି ଶିଖିପାରିବୁନି। ଗୁରୁ ହିଁ ଶ୍ରେଷ୍ଠ।
ବିନା ଗୁରୁରେ ଆପଣ ଆଗକୁ
ଯାଇପାରିବେନି।
ହଉ, ଧନ୍ୟବାଦ ଦେବି। ଏମିତି ଗୁରୁଙ୍କ ପ୍ରତି ଭକ୍ତି ଥାଉ, ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଗୁରୁଙ୍କ ପ୍ରତି ଭକ୍ତି, କାରଣ ଗୁରୁଙ୍କୁ ନ ମରିବ ନର, କାରଣ ଗୁରୁ ନର ନୁହନ୍ତି, ସେଥିପାଇଁ କୁହାଯାଇଛି ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆସନ୍ତୁ ସେଇ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ବିଶ୍ୱନାଥ ଜେନା, ଭଣ୍ଡାରୀପୁରୀ ଅରେଗଣାରୁ ମୁଁ ଆସିଛି।
ଆଜି ଆସି ପହଞ୍ଚିଲେ ସନ୍ଧ୍ୟାରେ ନା ସକାଳୁ ଆସିଛନ୍ତି?
ଆଜି ମୁଁ 2ଟା ବେଳେ ଆସିକି ପହଞ୍ଚିଲି। କାଲି ମୋର ଧର୍ମପତ୍ନୀ ଆସିଥିଲେ, ମୁଁ ତାଙ୍କୁ ତାଙ୍କରି ପାଇଁ ଆଜି ଆସିଥିଲି। ସିଏ ଯାଇ ଘରେ ପହଞ୍ଚି ସାରିଲେଣି। ଫୋନ୍ ଆସିଲା ବର୍ତ୍ତମାନ, ସିଏ ଯାଇ ଘରେ ପହଞ୍ଚି ସାରିଲେଣି। ମୁଁ ବର୍ତ୍ତମାନ ପୁରୀରେ ଅଛି, ଆମେ କାଲି ପଳେଇବୁ। ଆଉ
କ'ଣ ଇଏ କଥା ହେଲା? ଧର୍ମପତ୍ନୀ ଆସିଥିଲେ, ଆପଣ ଆସିଲେ, କ'ଣ କଥା, କ'ଣ ଅନୁଭୂତି କହିଲେ?
ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ମୋ ଧର୍ମପତ୍ନୀ କହିଲେ ଆମେ ପୁରୀ ଯିବା। ମୋ ଭଉଣୀ କହିଲେ, ମୋତେ ବି କହିଲେ। ମୁଁ କହିଲି ଯଦି ପୁରୀ ଯିବା କଥା କହୁଛ ଆଉ 4-5 ଦିନ ରୁହ, ଆମେ ସାଙ୍ଗ ହେଇକି ସମସ୍ତେ ଯିବା, 4-5 ଦିନ ପ୍ରଭୁଙ୍କ ପାଖରେ ରହିବା, ଆନନ୍ଦରେ ମହାପ୍ରସାଦ ଖାଇବା, ବୁଲିବା, ଦର୍ଶନ କରିବା, ଆସିବା। ସେ କହିଲେ ନାଇଁ କାଲି ଏକାଦଶୀ ଅଛି। ମୋ ଧର୍ମପତ୍ନୀ ଏକାଦଶୀ ଉପାସ କରନ୍ତି, ଆଉ କାଲି ଧର ନା ଏକାଦଶୀ ଅଛି, ମୁଁ ଯାହା ବି ହେଲେ ଆଜି ଯିବି। ରାତି 10ଟା ବେଳେ ପଳେଇ ଆସିଲେ। ରାତି 10ଟା ବେଳେ ପଳେଇ ଆସିଲା ପରେ ମୁଁ ସେଇଠୁ ହାତ ଟେକିଦେଲି। ମୁଁ କହିଲି ପ୍ରଭୁ ତମେ ନେଇଛ, ତମେ ତମ ପାଖରେ ନେଇକି ତମେ ପହଞ୍ଚେଇବ, ମୋର ଆଉ କିଛି ଟେନସନ୍ ନାହିଁ। ତାପରେ ସକାଳୁ ଆମେ ବାହାରିଲୁ। ଆଜି ସକାଳୁ ଆସିକି ବାହାରିକି 2ଟା ବେଳେ ପହଞ୍ଚିଲୁ। ଜଗା ଉପରେ ମୁଁ ଆଜି ବହୁତ ଅଭିମାନ କଲି, ତା ମହାପ୍ରସାଦ ବି ଖାଇନି, ଉପାସ ରହିଛି। ମୁଁ କହିଲି ଯେ ପର୍ଯ୍ୟନ୍ତ ମୋ ଧର୍ମପତ୍ନୀ ମୋତେ ମିଳିନଥିବେ ଆଉ ତାଙ୍କ ସହିତ ତୁ ମୋତେ ଭେଟ କରିନଥିବୁ, ସେ ପର୍ଯ୍ୟନ୍ତ ମୋ ଭଉଣୀ ଆଉ ମୁଁ ଏପର୍ଯ୍ୟନ୍ତ ନିରାଠ ଉପବାସ ରହିଛୁ, ଏପର୍ଯ୍ୟନ୍ତ ଖାଇନୁ। ଆଉ ଜଗା ବି, ଜଗାକୁ ମୁଁ ଯେତିକି ଭୁଲ ବୁଝିଥିଲି ସିଏ ନିଶ୍ଚିତ ମୋ ଡାକ ଶୁଣିଛି, ଆଉ ମୋ ନିଶ୍ଚିତ ମାନେ ଆତ୍ମା ଭିତରେ ଯେଉଁ କୋହ ତାକୁ ବୁଝି ଦେଇଛି। ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ମୁଁ ବହୁତ ଖୁସି ହେଲି। ଆଉ ସେଇ ଖୁସିରେ ମୁଁ ଏତେ ଜଗା ଉପରେ ମାନେ କ'ଣ ଆଉ କହିବି, ମୋ ପାଟିରେ ବି ଜଗା ପାଇଁ କିଛି ନାହିଁ। ଆଉ
ଅଭିମାନ ଆସିଥିଲା, ଅଭିମାନ ଆପେ ଆପଣ ବୁଝିଗଲେ, ମହାପ୍ରଭୁ ସେ ଅଭିମାନକୁ ଭାଙ୍ଗି ଦେଇଛନ୍ତି। ପ୍ରକୃତରେ ମହାପ୍ରସାଦ ସେବା କରିବି ନାହିଁ, ତୋତେ ଦର୍ଶନ କରିବିନି ଯେ ପର୍ଯ୍ୟନ୍ତ ମୋ ଧର୍ମପତ୍ନୀକୁ ମୋ ପାଖରେ ନ ପହଞ୍ଚନ୍ତି। ଆଜି ଯେତେବେଳେ ଖବର ଆସିଲା ତାପରେ କ'ଣ କଲେ? ଦର୍ଶନ କରି ମହାପ୍ରସାଦ ପାଇସାରିଲେଣି?
ମୁଁ ଆଜି 3 କାଟେ ଦର୍ଶନ କରିଛି ସାର୍, 3 କାଟେ, ମାନେ ଏତେ ସୁନ୍ଦର ଦର୍ଶନ, ମୋ ପୁଅ, ଝିଅ, ମୋ ଭଉଣୀକି ନେଇକି ଏତେ ସୁନ୍ଦର ଦର୍ଶନ କରିଛି। ମୁଁ ମୋ ଜନ୍ମରୁ ଥରିଏ ଆସିଥିଲି ରଥଯାତ୍ରା ଟାଇମ୍ରେ, ମୁଁ ସିଂହାସନ ଛୁଇଁକି ଯାଇଥିଲି। ସେତେବେଳେ ପୁରା ପ୍ରଭୁଙ୍କ ସିଂହାସନ ପାଖକୁ ଯାଉଥିଲି, ସିଂହାସନ ଛୁଇଁକି ଯାଇଥିଲି। ଆଉ ସେଇ ଦିନଠାରୁ ମୋତେ ଆସିକି 43 ବର୍ଷ ହେଲାଣି, ମୁଁ ପୁରୀ ଆସିନଥିଲି। ଆଜି ଏତେ ସୁନ୍ଦର ଦର୍ଶନ, ଏତେ ମାନେ ଅଭିମାନ କଲା ପରେ ବି ଜଗା ମୋତେ ଆଜି ଏତେ ସୁନ୍ଦର ଦର୍ଶନ ମୋ ପରିବାରକୁ ଦେଇଛନ୍ତି, ମାନେ ମୁଁ କଳ୍ପନା ବି କରିପାରୁନି। ଆଉ ଜଗା ହିଁ ପାଇଁ ମୁଁ ବାପା ମାଆର ଗୋଟିଏ ପୁଅ। 8 ବର୍ଷ ମୋ ବାପା ମାଆଙ୍କ ଭଉଣୀଠାରୁ ମୁଁ ଭିନ୍ନେ ରହିଲି। ଆମେ ସ୍ୱାମୀ ସ୍ତ୍ରୀ ଦିନେ କଥା ହେଲୁ, ବାପା ବୋଉକୁ ପୁରୀ ପଠେଇବା ଜଗା ପାଖକୁ, ଯାହାଫଳରେ କି ଆମ ଘରର ପରିବର୍ତ୍ତନ ହେଇଯିବ। ଆମେ ସ୍ୱାମୀ ସ୍ତ୍ରୀ କଥା ହେଇକି ମୋ ବାପା ମାଆଙ୍କୁ ବୁଝେଇକି ପୁରୀ ପଠେଇଲା ପରେ ମୋ ଘର ପୁରା ଶ୍ରୀମନ୍ଦିର ହେଇଯାଇଛି। ମୋ ଘର ଏତେ ଶ୍ରୀମନ୍ଦିର ହେଇଯାଇଛି, ମୁଁ ନ ଖାଇଲେ ବି ମୋତେ ଭୋକ ଲାଗୁନି। ମୋ ଘର ଭିତରକୁ ମୁଁ ଯେଉଁଠି କାମଧନ୍ଦା କରିକି ଆସିଲା ବେଳକୁ, ମୁଁ ଜଣେ ରାଜମିସ୍ତ୍ରୀ, ମୁଁ ଘରେ ପହଞ୍ଚିଲେ ମୋ ପେଟ ପୁରିଯାଏ।
ଯାହା ହଉ, ନିଜର ବାସ୍ତବ ଅନୁଭବ, ଯିଏ ଜଗନ୍ନାଥଙ୍କୁ ଭକ୍ତି କରେ, ବିଶ୍ୱାସ କରେ, ଏହି ଅନୁଭବର କଥା। ଧନ୍ୟବାଦ ଦେବି। ଏତେ ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ।
ମୋ ଠାରୁ
ପ୍ରଭୁଙ୍କ ପାଖରେ ପ୍ରଗାଢ଼ ବିଶ୍ୱାସ ଯେଉଁ କଥା କହୁଥିଲେ ଭକ୍ତମାନେ, ଯେଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ ନିଜ ଘର ଶ୍ରୀମନ୍ଦିର ହେଇଯାଉଛି, ନିଜ ଘରେ ଯେତେବେଳେ ପହଞ୍ଚି ଯାଉଛି ପେଟ ପୁରି ଯାଉଛି। କାରଣ ସେ ହିଁ ଭଗବାନଙ୍କୁ ଅନୁଭବ କରନ୍ତି। କେବଳ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ କ୍ଷେତ୍ରରେ ଦର୍ଶନ କରିକି ଯେ ପ୍ରଭୁ ଆମକୁ ଆନନ୍ଦ ଦେଉଛନ୍ତି ତା ନୁହେଁ। ପ୍ରଭୁ କହିଛନ୍ତି, ସର୍ବତ୍ର ମୁଁ ରହିଛି, ଯେଉଁ ସ୍ଥାନରେ ମୋତେ ଖୋଜିବୁ ସେ ସ୍ଥାନରେ ପାଇବୁ। ତାହା ହିଁ ନିରାଟ ସତ୍ୟର କଥାକୁ ସେ ପ୍ରକାଶ କରିଛନ୍ତି ଭକ୍ତ। ଘର ତାଙ୍କର ଶ୍ରୀମନ୍ଦିର, ଭାବ ତାଙ୍କର ଭାବଗ୍ରାହୀଙ୍କ ପାଖରେ। ଆହୁରି ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ଉମାକାନ୍ତ ନାୟକ, ଜଗତସିଂହପୁର ବେଣାର ବାଲିକୁଦାରୁ ମୁଁ ଆସିଛି।
ଅନେକ ଥର ଆସନ୍ତି ପୁରୀ?
ଆଜ୍ଞା, ମୋତେ ନ ଆସିଲେ ମୋ ରୁମ ଟାକି ଉଠୁଛି। ମୁଁ ରାତିରେ 15 ଦିନ, 10, 8, 10 ଦିନ, 15 ଦିନ ମୋତେ ଯେମିତି ଲାଗିବ ମୁଁ ଶ୍ରୀମନ୍ଦିର ଆଗରେ ବୁଲୁଛି, ଅବଢ଼ା ଖାଉଛି, ଏ ବାସ୍ନା ହେଉଛି, କର୍ପୂର, ଶ୍ରୀକର୍ପୂର, ତୁଳସୀ ବାସ୍ନା ଏମିତି ହେଉଛି। ମୋତେ ଯେମିତି ଲାଗିବ ମୋତେ ସିଏ ମୋତେ ଟାଣି ଆଣୁଛି। ଆଜି ଆଜ୍ଞା ଗୋଟେ ଅନୁଭୂତି କହୁଛି। ମୁଁ ଆଜି ଏକାଦଶୀରେ ମୁଁ ଆସିପାରିଲିନି ଲୋକନାଥ କତିକି। ମୁଁ କହିଲି ଜଗାକୁ ଦେଖିପାରିବିନି, ତେଣୁ ଘରେ ପଇସା ପତ୍ର ନଥାଏ। ସେ ବୋହୂକୁ ମାଗିଲି, ମୁଁ କହିଲି ବାପା, ମୋତେ ପଇସା ଟିକେ, ପୁରୀ ଗଲେ ମୁଁ ପୁରୀ ଯିବି। ସେଇଠୁ ଆପଣ ବିଶ୍ୱାସ କରିବେ, ମୋତେ ଟଙ୍କା 500 ଦେଲେ ବୋହୂ। ଟଙ୍କା 500 ଦେଇ ସାରିଲା ପରେ, ଟଙ୍କା 500 ଦେଇ ସାରିଲା ପରେ ମୋ ପାଖରେ ପଇସା ନଥାଏ। ଜଣେ ସାଙ୍ଗକୁ କହିଲି, କୁଆଡ଼େ ଯାଉଛୁ? ମୁଁ କହିଲି ପୁରୀ ଯାଉଛି। ନା ହଉ ନେ, ପଇସା ନେଇ ଯାଉଛୁ ପୁରୀ, ପଇସା ନେଇ ତୋ ମୁହଁ ଶୁଖି ଯାଉଛି, ହଉ ନେ ନେ। ସେଇ ନାଗି ମୁଁ ଏତେ ମୋତେ ସେଇଥିପାଇଁ ଏତେ ଜଗନ୍ନାଥ ମୁଁ ପ୍ରତି ମାସରେ ଆସେ। ଆଉ ଗୋଟେ ଦୁଃଖ ଆଜ୍ଞା, ମୁଁ କଣ୍ଡକ୍ଟର, ବସ୍ ଲାଇନ୍ରେ କଣ୍ଡକ୍ଟର ଥିଲି। ମୋ ସ୍ତ୍ରୀ 2007ରେ ଅପରେସନ୍ ହେଲା, ଓପନ୍ ହାର୍ଟ ସର୍ଜରୀ। ମୋ ପାଖରେ ସେତେବେଳେ 7000 ଟଙ୍କା ଥିଲା। ମୁଁ କହିଲି ହେ ପ୍ରଭୁ କାଳିଆ, ମୁଁ ତୋତେ ଦିନ ରାତି 24 ଘଣ୍ଟା ଡାକୁଛି, ତୁ କ'ଣ ମୋତେ କିଛି କରିବୁ? ଆପଣ ବିଷୟରେ ସେ କେଉଁଠି କେମିତି କ'ଣ ଅପରେସନ୍ ହେଲା, ଓପନ୍ ହାର୍ଟ ସର୍ଜରୀ, ଲକ୍ଷ ଲକ୍ଷ ଟଙ୍କା, ମୁଁ କିନ୍ତୁ ଜାଣିପାରିଲି ନାହିଁ। ଆପଣ ଜାଣିବେ କେଉଁଠୁ କ'ଣ କେଉଁଠୁ ପଇସା ହେଲା, ଓପନ୍ ହାର୍ଟ କେମିତି ହେଇଗଲା ଆଜ୍ଞା ବଡ଼ ମେଡ଼ିକାଲରେ, ମୁଁ ଆଉ ଜାଣିପାରିଲିନି। ସେଇ ଜଗାକୁ ସବୁବେଳେ ଲାଗେ, ହେ କାଳିଆ, ତୁ ଦେଲେ ବୁଝିବୁ, ମୁଁ କିଛି ନୁହଁ, ମୁଁ କ'ଣ ଅଛି, ମୁଁ କିଛି ନୁହଁ ଆଜ୍ଞା। ଏଇ ସବୁବେଳେ ଡାକିକିରି ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି ଆଜ୍ଞା। ଏଇ ଅନୁଭୂତି ଆଜ୍ଞା କ'ଣ ଆଉ କହିବି। ତାର ତ ସବୁବେଳେ ଯେତେବେଳେ ଦେଖ ଆଖି ଆଗରେ ମୋର ନାଚି ଯାଉଛି। 15 ଦିନ, 8 ଦିନ, 10 ଦିନରେ ମୁଁ ନହେଲେ ମୋତେ ଯେମିତି ବାସ୍ନା ହେଉଛି, ମୁଁ ବଡ଼ଦାଣ୍ଡ ଆଗରେ ବୁଲୁଛି, ଅବଢ଼ା ଖାଉଛି, ଦେଉଳ ଭିତରେ ବୁଲୁଛି, ମୋତେ ସେ ଟାଣି ଆଣୁଛି। ମୁଁ ପ୍ରତି ମାସରେ ଥରେ ଦୁଇ ଥର ଆଜ୍ଞା ବୁଲିକିରି ଯାଉଛି, ଦର୍ଶନ କରି ଯାଉଛି।
ଏ ପ୍ରତି ମାସରେ ଆପଣ ଦର୍ଶନର ପାଇଗଲା ମାନେ ମନ ଟିକେ ଆନନ୍ଦ ହେଇଯାଉଛି, ଖୁସି ହେଇଯାଉଛି। ସେଇ ଖୁସି ପାଇକି ଆପଣ ଧାଇଁ ଆସୁଛନ୍ତି। ସେଇ ଭାବ, ସେଇ ପ୍ରୀତି ଜଗନ୍ନାଥଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।
ବଡ଼ ଫ୍ରେମ୍ ସବୁବେଳେ ଆପଣଙ୍କର।
ପ୍ରକୃତରେ ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି, କେବଳ ଶାନ୍ତି ଟିକେ ଖୁସି ପାଇଁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିଦେବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ, ଏତେ ଦୂରରୁ ଆସିଛନ୍ତି, ନାଁ ଆଗ ପ୍ରଥମେ କୁହନ୍ତୁ।
ମୋ ନାଁ ମମତା।
ଟିକେ ହାତ ତଳକୁ କରନ୍ତୁ। କୁହନ୍ତୁ।
ମମତା ମହିଳାର।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା, ବ୍ଲକ ଭଜା।
କୁହନ୍ତୁ, ଅନୁଭୂତି କହିଲେ କ'ଣ ଅନୁଭୂତି କହିବା ପାଇଁ ଆସିଛନ୍ତି, ନ କାନ୍ଦିକି କୁହନ୍ତୁ।
ଅନୁଭୂତି ଜୀବନର ପ୍ରତିଟି ମୁହୂର୍ତ୍ତରେ ମୋର ଅନୁଭୂତି ସାର୍। ସେ ଅନୁଭୂତିର ଗୋଟେ କହୁଛି, କାର୍ତ୍ତିକ ମାସ ମୁଁ ବ୍ରତ କରିଥାଏ। କରୋନା ଟାଇମ୍ର ମୋ ସ୍ୱାମୀ ବାହାରେ ରୁହନ୍ତି। ହଠାତ୍ କରି ତାଙ୍କୁ ଜ୍ୱର ଆସିଲା ବହୁତ ଜୋର। ତାଙ୍କୁ ପ୍ରବଳ ଜ୍ୱର ହେଲା, ଛାଡ଼ିଲାନି। ସବୁ ଡାକ୍ତର ଦେଖେଇଲେ। ତାପରେ ଫୁଲିଲା ଗାଲ, ସେଥିରେ ଗୋଟେ ପଥର ବାହାରି ବହୁତ ଜୋର ଫୁଲିଲା। ସବୁ ଦେଖେଇଲା ପରେ ଡାକ୍ତର ଏଠି ଟେଷ୍ଟ ହେଲା, କେହି କିଛି ରିପୋର୍ଟ ଦେଲେନି। ଆମେ କହିଲୁ ଘରକୁ ପଳେଇ ଆସ, ଆମର ଅଭାବ ସଂସାର, କିଛି ନଥାଏ, ପଇସା ପତ୍ର, କରୋନା ବେଳେ ଟଙ୍କାଟେ ବି ଥାଏନି ପାଖର। ମୋ ସ୍ୱାମୀ ଘରକୁ ଆଇଲେ, ଆସିଲେ ଏଠୁ ମୁଁ ସେଇ ଟାଇମ୍ରେ ନା କାର୍ତ୍ତିକ ବ୍ରତ ମୁଁ କରେ। ମୋ ସ୍ୱାମୀ ଫୋନ୍ କରି କହିଲେ, ତୁ ଠାକୁର ପୂଜା କରୁଛୁ, ଆଉ କରିବୁନି, ସେଇଥିପାଇଁ ଆମେ କଷ୍ଟ ପାଉଛୁ। ମୋ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ଏଇଆ ମୋତେ ଦଣ୍ଡ ଦେଲେ, ମୋ ସ୍ୱାମୀ, ମୁଁ ଠାକୁର ପୂଜା ନ କରେ ବଞ୍ଚି ପାରେନି। ପ୍ରଭୁ ମୁଁ କ'ଣ କରିବି? ବରଂ ସମସ୍ତଙ୍କୁ ହରେଇବି, ମୁଁ ମୋ ପ୍ରଭୁଙ୍କୁ ହରେଇ ପାରିବିନି। ମୋ ସ୍ୱାମୀ ସେଇଠୁ କହିନୁ ପଳେଇ ଆସ। ମୋ ମା ସେଇଠୁ କହିଲା, ତୁ ଏଠି ମୋର କେହି ନାହାନ୍ତି, ମୁଁ ଏକା ରହୁ, ମୋର ଗୋଟେ ପୁଅ ଗୋଟେ ଝିଅ, ମୁଁ ଅଳ୍ପ ବୟସ, ମୁଁ ତ ଜାଣିନାହିଁ କିଛି। ମୋ ମା ଡାକିନେଲା, ସେଠି ନେଇକି ସେଠି ସେ ରହିଲେ। ମୋ ସ୍ୱାମୀଙ୍କର ଡାଇବେଟିସ୍ ଥାଏ, ସିଏ ତାଙ୍କର ଇଚ୍ଛା ଥିଲା ସେଠି ସିଏ କିଛି ମାରିବେନି ଅସ୍ତ୍ର ଯନ୍ତ୍ର। ମୋ ବାପା ତାକୁ ନେଇକି ଗଲେ ହସ୍ପିଟାଲ, ନା ଜଣେ ଡକ୍ଟର ଦେଖେଇନୁ, ସେ କହିଲେ ଏଟା ତ ଏମିତି ହେଇଛି, ଏକୁ କଟକ କେଉଁଠିକି ମେଡ଼ିକାଲ ଯିବ, ଆମର ପଇସା ନଥାଏ। ମୋ ବାପା ଫୋନ୍ କଲେ, ମୁଁ କାନ୍ଦିନି, କେଉଁଠି କ'ଣ କରିମି, ଲୋକମାନେ ଭାବିଥିଲେ ଅନେକ କ'ଣ ହେଇଯାଇଛି, ମୁଁ କ'ଣ କରିବି, ସାରା ଖୋଜିନି ପାଇନି ନାହିଁ। ମୋ ବାପା ସେଇଠୁ ନେଇକି ଗଲେ ଲାଷ୍ଟର ହସ୍ପିଟାଲ। ସିଏ ଆମର ଗୋଟେ ଚିହ୍ନା ସାର୍ କହିଲେ, ଏତିକି ମେଡ଼ିସିନ ଦେଉଛି 3000 ଟଙ୍କାର, ଯଦି ପାଚିକି ଫାଟିଗଲା ତମ ଭାଗ୍ୟ, ତମେ ତାକୁ ଏଇଠିକି ଆଣିବ, ମୁଁ ଅପରେସନ୍ କରିବି। ଆମେ କହିଲୁ ହଉ। ତାହେଲେ ବାପା କହିଲେ ଯେଦିନ ନେନୁ ସେଦିନ ଫେରେଇ ଦେଲେ, ତାଙ୍କର କ'ଣ ହେଲା। ତାପରଦିନ ଆଉ ଦିନ କରୋନା ସେମିତି ଟାଇମ୍ର ସେ ଅସ୍ତ୍ର ଶସ୍ତ୍ର ଯନ୍ତ୍ର ଏଙ୍କ ଅପରେସନ୍ କଲାବେଳେ ହଠାତ୍ କିନି କରୋନା ଟେଷ୍ଟ ଆଇଲା, ଯେଉଁଠି ଟେଷ୍ଟ ହେବା କଥା ନିଏ। ମୋ ବାପା ତାଙ୍କୁ କହିଲେ ନା ଯିବ ଟେଷ୍ଟ କରି ଆସିବ। ଟେଷ୍ଟ କରିଦେଲେ ସଡନ୍ଲି ବାହାରିଗଲା କରୋନା। ସିଏ ଆମକୁ ଆଉ ରକ୍ଷା କଲେନି, ଫେରେଇ ଦେଲେ ସେଇଠୁ। ମୋ ବାପା ବି ତାଙ୍କୁ ସେଇଠି ଘିନିକି ଆଇଲେ, କହିଲେ ଆଉ କେହି ଛୁଇଁବେନି, କ'ଣ କରାଯିବ। ମୁଁ ଆହୁରି କାନ୍ଦିନି, ତାଙ୍କର ଇଚ୍ଛା ଥିଲା ବୋଲି ପ୍ରଭୁ ମୋତେ ଯେଉଁ କରୋନା ଦେଲେ ସେଇଟା ହିଁ ମୋର ଆଶୀର୍ବାଦ କଲେ। ସେ ମୋ ମା ତାଙ୍କର ଧୀରେ ଧୀରେ ଏକଲା, ସିଏ ଯେଉଁ ଭାବିଥିଲେ ଯେ ସେଟାରେ ମୋର କିଛି ନାଗିବନି ଅସ୍ତ୍ର, ହାତ ଆପେ ମୋର ବହିକି ମୋ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କ ପ୍ରଭୁ ମୁଁ ଚିରଋଣୀ ମହାପ୍ରଭୁଙ୍କ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ। ଅନୁଭବ ଯେତେବେଳେ କହିବେ ସେତେବେଳେ ସେ ଅନୁଭବ ନେଇକି ଆସିଥିବେ, ଯେଉଁମାନେ ଅନୁଭୂତି ଥିବ ସେମାନେ କହିବେ। ଆସନ୍ତୁ, କେତେ ସୁନ୍ଦର ଭାବରେ, ନିର୍ମଳ ଭାବରେ, ନିର୍ମଳ ହୃଦୟରେ ପ୍ରଭୁଙ୍କ ଅନର୍ଗଳ କହିବା, ସେ ପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁକାନ୍ତି ପଟ୍ଟନାୟକ, ଭଞ୍ଜନଗରରୁ ଆସିଛି।
ଭଞ୍ଜନଗର। କେତେ ଥର ପୁରୀ ଆସନ୍ତି?
ମୁଁ ବହୁତ ପିଲାବେଳୁ କେତେ ଥର ଆସିଛି। ଆଉ ମୁଁ ଆରଥର ଆସିଥିଲି, ଆପଣଙ୍କୁ ଦେଖିପାରିଲିନି। ହଁ, ଆପଣଙ୍କୁ ଦେଖିପାରିଲିନି।
ଆଉ ଯେତେବେଳେ ଆପଣ ଆସନ୍ତି ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି ସେତେବେଳେ ଘର ଦ୍ୱାର ସବୁ ଭୁଲି ଯାଇ ଆସନ୍ତି ନା ନାତି ନାତୁଣୀଙ୍କ କଥା ମନେ ପକେଇ?
ନାଇଁ, ନାତି ନାତୁଣୀ ସବୁ ତାଙ୍କ କ'ଣ କରୁଛନ୍ତି, ମୋର କ'ଣ କଲା, ତାଙ୍କେ ଭଲରେ ଥାଆନ୍ତୁ। ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛି।
ଆପଣ ଜଗନ୍ନାଥଙ୍କୁ ଦେଖିବେ, କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି, ମୋର ବଡ଼ ଭାଇ 25 ବର୍ଷରେ ବାହା ହେଲେ, 26 ବର୍ଷ 2 ମାସ ହେଇଛି ମରିଗଲେ। ଆଉ ବହୁତ କଷ୍ଟ ଅନୁଭୂତି ସେଇଟା। ବାପା ମା ସବୁବେଳେ କାନ୍ଦି କାନ୍ଦି ପାରାଲିସିସ୍ ହେଇଗଲା ବାବାକୁ, ବୋଉ ମଧ୍ୟ କାନ୍ଦି କାନ୍ଦି ଅନ୍ଧୁଣି ଭଳିଆ ହେଇକିରି ବାୟାଣୀ ହେଇଗଲା। ଆମେ ମଧ୍ୟ ଭାଇ ମରିବାର ବହୁତ କଷ୍ଟରେ ସବୁବେଳେ ଚିନ୍ତାରେ ଆଗା ଥାଉଛୁ। ଭାଉଜ ବିଏ ବିଡି ଟିଚର।
ଭାଇଙ୍କର କ'ଣ ହେଇଥିଲା ଏମିତି ହଠାତ୍?
ଭାଇ ସାପ କାମୁଡ଼ିଦେଲା। 26 ବର୍ଷ, 25 ବର୍ଷରେ ବାହା ହେଇଥିଲେ, 26 ବର୍ଷରେ, 26 ବର୍ଷ 2 ମାସ ହେଇଛି ତାଙ୍କ ପୁଅଟାକୁ। 2 ମାସ ପୁରା ଛୋଟ ପିଲାଟା ହେଇଥିଲା। ସେ ପିଲାଟା ଅଛି, ତା ବାପା ପଳେଇଲେ। ଆଉ ଭାଉଜ ଚାକିରି ପାଠ ପଢ଼ିଥିଲେ ବୋଲି, ବିଏ ବିଡ଼ି କରିଥିଲେ ବୋଲି ଚାକିରି ମିଳିଲା ସାଙ୍ଗେ ସାଙ୍ଗେ।
ନାଇଁ, ଚାକିରି ଅର୍ଥ ସବୁ ମିଳିଯିବ, କିନ୍ତୁ ଭାଇକୁ ଆଉ
ଭାଇ ତ ପଳେଇଲେ, ବହୁତ କଷ୍ଟ ହେଇଗଲା ସମସ୍ତଙ୍କୁ, ପରିବାରର ସବୁ କଷ୍ଟ, ସବୁ ପରିବାର ସବୁ କଷ୍ଟରେ ଆଜି ପର୍ଯ୍ୟନ୍ତ ତାଙ୍କର ସବୁ ଗୁଣ ଗାଉଛୁ ଆଗା। ଆଉ କ'ଣ କରିବୁ, ଭାଇ ତ ପଳେଇଲେ। ହଁ।
ହଉ, ଏତେ ବଡ଼ ଦୁଃଖରେ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ନିଶ୍ଚିତ ଭାବରେ।
ମଧ୍ୟ ସାର୍, ମୋର ଦେହ ଭଲ ରହୁନି, ସବୁବେଳେ ଶ୍ୱାସ ଉଠଉଛି। ମୁଁ ପୁରୀ ଆସିବି କେମିତି ବୋଲି ଡର। ଭୁବନେଶ୍ୱରରେ ମୋ ପିଲାମାନେ ରହୁଛନ୍ତି, ପୁଅ ଦି ପୁଅ ଦି ବୋହୂ ସବୁ ରହୁଛନ୍ତି। ମୁଁ ଆସିବି ଆସିବି ବୋଇଲେ ପୁରୀ ଆସିପାରୁନି, କାହିଁକି ମୁଁ ଚାଲିପାରୁନି। କାଲି ଆସିଥିଲି, ଆପଣଙ୍କୁ ଦେଖିପାରିଲିନି।
ଯେତେବେଳେ ଚାଲି ପାରୁନାହାନ୍ତି, ଏତେ ଶରୀର ରୋଗଗ୍ରସ୍ତ, କାହିଁକି ଆସୁଛନ୍ତି?
ଆଉ କ'ଣ, ଭଗବାନଙ୍କୁ ଟିକେ ଦୁଃଖ ଜଣେଇ ବୋଲି ଆସୁଛି, ଆଉ କ'ଣ।
ଘରେ ଜଣେଇଲେ ତ ଦୁଃଖ ହବ।
ହଉଛି, ହେଲେ ମଧ୍ୟ ଟିକେ ଆସିଲେ ଟିକେ ମନ ଭଲ ଲାଗିବ, ମନ ଟିକେ ଫ୍ରି ହବ ବୋଲି ଆସୁଛି, ଜଗନ୍ନାଥଙ୍କୁ ଟିକେ ଗୁହାରି କହିବି ବୋଲି। ଆଉ କ'ଣ କରିବି ମୋର ସ୍ୱାମୀ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ପାଖରେ ଦେଖନ୍ତୁ, ଯେତେ ଶରୀର ରୋଗଗ୍ରସ୍ତ ହଉନା କାହିଁକି, ଘରେ ଡାକିଲେ କ'ଣ ହବ, କିନ୍ତୁ ତାଙ୍କୁ ଆସି ଟିକେ ଦେଖିଦେଲେ ମନ ଖୁସି ହେଇଯାଏ। ଦେଖିବାର ଯେଉଁ ଅଭିଳାଷ ଥାଏ, ଶରୀର ଯାହା ହଉନା କାହିଁକି, ଏ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା। ଆସନ୍ତୁ ସେଇ ପ୍ରଭୁଙ୍କୁ ଭଲ ପାଇବା, ଅନ୍ତରରୁ ଭଲ ପାଇବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ବିଚିତ୍ର, କୋଦଳା ବ୍ରହ୍ମପୁରରୁ ଆସିଛି।
ନା କ'ଣ?
ଆଜ୍ଞା, ମୋ ନାଁ ବିଚିତ୍ର, ମୁଁ ଆସିଛି କୋଦଳା ବ୍ରହ୍ମପୁରରୁ, ଗଞ୍ଜାମରୁ।
କ'ଣ କରୁଛ ଆପଣ?
ଆଜ୍ଞା, ମୁଁ ସୁରଟରେ ସୂତା କଳରେ କାମ କରୁଛି।
ସୁରଟରେ। ସେଠୁ ଘରକୁ ଆସନ୍ତି ବେଳେ ବେଳେ ବାପା ମାଆଙ୍କ କଥା ପାଖକୁ ଆସନ୍ତି ନା ମନେ ପଡ଼େ ବାପା ମାଆଙ୍କର?
ଆଜ୍ଞା, ମନେ ତ ପଡ଼େ, କିନ୍ତୁ ସମୟ ମିଳେନି ଆଜ୍ଞା ଆସିବା ପାଇଁକି। ଜଗନ୍ନାଥଙ୍କୁ ସେଠି ଥାଇକି ମୁଣ୍ଡିଆ ମାରିକି, ପ୍ରଭୁ ଟିକେ ଦୟା କରିବେ କି ଗାଁକୁ ଯିବି। ଗାଁକୁ ତ ଆଜ୍ଞା ବର୍ଷକୁ ଥରେ ଆସେ। ଭଗବାନ ତ କଷ୍ଟ ଦେଇଛନ୍ତି ଆଜ୍ଞା, କଷ୍ଟ କରିବା।
ଭଗବାନ କ'ଣ କଷ୍ଟ ଏମିତି ଦେଲେ? ଏତିକି ବୟସ, ବୟସ ଆହୁରି ଅଛି, ଆଗକୁ ଯିବ। କ'ଣ ଅନୁଭୂତି କ'ଣ କହିଲ?
ଆଜ୍ଞା, ଅନୁଭୂତି ଥରେ ମୋର ଆଜ୍ଞା ଛୋଟବେଳୁ ଦେହ ବହୁତ ଖରାପ ହୁଏ, ମାନେ ଯାହାକି ମାନେ ଗୋଟେ ମେଡ଼ିକାଲରୁ ଗୋଟେ ମେଡ଼ିକାଲ, ଏଇ ମେଡ଼ିକାଲରୁ ସେଇ ମେଡ଼ିକାଲ, ସେଇ ମେଡ଼ିକାଲରୁ ସେଇ ମେଡ଼ିକାଲ, ଏମିତି ହୁଏ।
କ'ଣ ହେଇଥିଲା ଆପଣ ତ ଜାଣିନଥିବେ, କ'ଣ ଏଇ ମେଡ଼ିକାଲ
ଜାଣିଥିବେ ମାନେ, କିନ୍ତୁ ବହୁତ ଗୋଟେ ମାନେ ବଡ଼ ବେମାର ସେମିତି କିଛି ହୁଏନି। ଠାକୁରଙ୍କ ଦୟାରୁ ଜଗନ୍ନାଥ ମୋ ଉପରେ ସଦା ସର୍ବଦା କୃପା ରଖିଛନ୍ତି, ତାଙ୍କ ପାଖରେ ମୁଁ ଚିର ଋଣୀ। ଆଉ ଆଜ୍ଞା, ଜଗନ୍ନାଥଙ୍କ ପାଖରେ ମୋର ଗୋଟିଏ ନିବେଦନ।
ଅନୁଭୂତି କହିଲେ ପ୍ରାର୍ଥନା ନିବେଦନ ପ୍ରଭୁଙ୍କ ପାଖରେ ହବ। ଏଇ ଯେଉଁ ଆସିଛନ୍ତି କାର୍ଯ୍ୟକ୍ରମକୁ ଅନୁଭୂତି କହିବା ପାଇଁ, ନିଜସ୍ୱ ଅନୁଭୂତିଟା କହିଲା ପରେ ଅନ୍ୟାନ୍ୟ କାର୍ଯ୍ୟ କଥା ଆମେ ଶୁଣିବା।
ଆଜ୍ଞା, ଅନୁଭୂତି ମୋର ଏହା କି ମୁଁ ଯେତେବେଳେ ବାହାରେ ଚାକିରି କରେ, ମୋର ଆଜ୍ଞା ଟିକେ ମନେ ରହେନି, ବହୁତ ଜିନିଷ ହଜିଯାଏ। ତ ଥରେ ମୋର ପାନ୍ କାର୍ଡ଼, ଆଧାର କାର୍ଡ଼, ଏମିତି ଡକୁମେଣ୍ଟ ମୋର ସବୁ ହଜିଯାଇଥିଲା ଏଇ ଦୀପାବଳି ଗଲା ଦୀପାବଳିରେ। ତ ପାନ୍ କାର୍ଡ଼ ଆଜ୍ଞା ସେକେଣ୍ଡ ଟାଇମ୍ ହୁଏନି। ତ ଠାକୁରଙ୍କୁ ମୁଁ ପ୍ରାର୍ଥନା କରିଥିଲି କି ପ୍ରଭୁ ଆଉ ମୋତେ ଟିକେ ଦୟା କରନ୍ତୁ, ମୋର ଜିନିଷଟା ମୋତେ ମିଳିଯାଉ। ଆଜ୍ଞା, ବିଶ୍ୱାସ କରିବେନି, 15 ଦିନ କି ଥରେ, 15 ଦିନ ହେଇନଥିବ ବୋଧେ, ମୋତେ ଜଣେ ଆମର ମୁସଲିମ ଭାଇ ସେ ମୋତେ ଫୋନ୍ କଲେ। ଫୋନ୍ କରିକିରି ମୋର ପାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ଫେରେଇଥିଲେ। ତାଙ୍କ ପାଖକୁ ବି ମୁଁ ଯାଇଥିଲି। ଆଉ ଆଜ୍ଞା, ମୁଁ ପୁରୀରେ ଯେତେବେଳେ ଗୁଜୁରାଟରେ ବି ରହେ, ଯେଉଁ ସୁରଟରେ, ମୁଁ ଜୟ ଜଗନ୍ନାଥ କହିଲେ ମୋତେ ସମସ୍ତେ ଚିହ୍ନନ୍ତି ଆଜ୍ଞା। ଏଇଟା ମୋର ଆଉ ଗୋଟେ ଅନୁରୋଧ ଆଜ୍ଞା ଜଗନ୍ନାଥଙ୍କ ପାଖରେ।
ଯେଉଁ ବିଭିନ୍ନ ପ୍ରକାର ଆପଣଙ୍କର ସମ୍ମୁଖୀନ ହେଇଛନ୍ତି, ବିପଦ ବାହାରେ ରହୁଛନ୍ତି ଯେତେବେଳେ, କ'ଣ ଅନୁରୋଧ? ନିଶ୍ଚିତ ଭାବରେ ଯେଉଁ ଭାବନା ରଖିଛନ୍ତି, ପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି, ଗୋଟେ ଭାବ ନେଇକି ଆସିଥାନ୍ତି। ସେ ଦର୍ଶନର ଭାବ ହଉ, କିଛି କହିବାକୁ ଭାବ ହଉ, ଯାହାହେଲେ କିଛି ଥାଏ ତାଙ୍କ ମନ ଭିତରେ। ଆପଣ ଯେହେତୁ ଗୋଟେ ଗଞ୍ଜି ପିନ୍ଧିଛନ୍ତି, ଜଗନ୍ନାଥଙ୍କୁ ରଖିଛନ୍ତି, ପାରମ୍ପରିକ ବସ୍ତ୍ର ପିନ୍ଧିଛନ୍ତି, ବୟସ ଯେତିକି ନୁହେଁ କିନ୍ତୁ ନିଷ୍ଠାର ସହିତ ରହିବା ପାଇଁ ଆପଣଙ୍କର ମନ ବ୍ୟାକୁଳତା ରହିଛି। ଯେତିକି ବୟସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲେ ହେଇଥାନ୍ତା, କିନ୍ତୁ ଏ ଧୋତି ଚାଦର ପିନ୍ଧି, ଗୋଟେ ଜଗନ୍ନାଥଙ୍କର ଚିତ୍ରିତ ଗଞ୍ଜି ପିନ୍ଧି, ବେକରେ ମଧ୍ୟ ଜଗନ୍ନାଥଙ୍କର କିଛି ଇଏ ପଡ଼ିଛି, ଏ ଯେଉଁ ଭାବ ଜଗନ୍ନାଥଙ୍କ ପ୍ରତି କାହିଁକି ହୁଏ?
ଆଜ୍ଞା, ସେଇଟା ମୁଁ ଜାଣିନି କ'ଣ ପାଇଁ ହୁଏ, ମୁଁ ଜାଣିନି। ଜଗନ୍ନାଥଙ୍କୁ ଦେଖିଲେ ହିଁ ହେଇଯାଏ। ଆଉ ସେମିତି ମୁଁ ଆଉ କିଛି କହିବାକୁ ଭାଷା ପାଉନି ଜଗନ୍ନାଥଙ୍କ ପାଇଁ।
କ'ଣ ଗୋଟେ ଅନୁରୋଧ କହୁଥିଲେ, ଜଗନ୍ନାଥଙ୍କ ପାଖରେ ଗୋଟେ ଅନୁରୋଧ କରିବେ?
ଆଜ୍ଞା, ଅନୁରୋଧ କରିବି କି ମୁଁ ମାନେ ଓଡ଼ିଶାକୁ ଗୋଟେ ମେସେଜ ଦେବି କି ସମସ୍ତେ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ ଆଜ୍ଞା, ଜଗନ୍ନାଥ ଆମର ଓଡ଼ିଶାର ଯଦି ପ୍ରାଣକର୍ତ୍ତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଥରେ ବର୍ଷକୁ କେବଳ ଥରେ ଆଗେ ଦର୍ଶନ କରନ୍ତୁ।
ଏ କଥା କ'ଣ ସମସ୍ତେ ହୃଦୟଙ୍ଗମ କରିଛନ୍ତି, ଜାଣିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ, ସେଇ ଭକ୍ତିର କଥାକୁ କହିବା ପାଇଁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ମା, ଟିକେ ନାଁ ଟିକେ କୁହନ୍ତୁ ଆଜି।
ସୁପ୍ରଭା ପଣ୍ଡା, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଲେ ଆପଣ ପହଞ୍ଚିଗଲେଣି। ହେ ଡର ଡର କ'ଣ ଏମିତି ହଉଛନ୍ତି ଆପଣ?
ଦେହ ଭଲ ନାହିଁ, ହେଲେ ମଧ୍ୟ ଭଗବାନଙ୍କର ଡାକରା ଆସିଲୁ। ଆଉ ସ୍ୱାମୀର ଦେହ ଭଲ ନଥିଲା, ହାର୍ଟ ଅପରେସନ। ଭଗବାନଙ୍କୁ ଡାକି ଡାକି, ଜଗନ୍ନାଥକୁ, ସାଇନାଥକୁ ଡାକି ଡାକିକିରି ଏକା ଭଲରେ ଅପରେସନ ହେଲା, ସକ୍ସେସଫୁଲ ହେଲା।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ଭୟ ଭିତରେ ରହିଲେ? ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ କେବେଠୁ ବାହାରିଲା?
ହାର୍ଟ ପ୍ରୋବ୍ଲେମ୍ ବାହାରିଲା ମାସେ ତଳେ। ବାହାରିଲା ପରେ ଯାଇକିରି ଦେଖେଇଲୁ ଦିଲ୍ଲୀରେ। ଦିଲ୍ଲୀ ଡକ୍ଟରମାନେ କହିଲେ ନାଇଁ, ଚୋକ୍ ହେଇଯାଇଛି। ଆଉ ତାଙ୍କେ ଅପରେସନ୍ କରିବା ପୂର୍ବରୁ ଔଷଧ, ଇଞ୍ଜେକ୍ସନ୍ ସବୁ ଦେଲେ। ଦେଲା 15 ଦିନ ଦେଲେ। ଦେଲା ପରେ 2ଟା ଲେଖେ ଦିନ ଇଞ୍ଜେକ୍ସନ୍, ଔଷଧ ସବୁ ଦେଲେ। ଦେଲେ ପରେ ଗୋଟେ ଚୋକ୍ ଖୋଲିଗଲା। ଆଉ ଗୋଟେ ହଉ ଯାହା ହଉ, ଆଉ ଗୋଟେ ତ ଅପରେସନ୍ କରିବାକୁ ପଡ଼ିବ ବୋଲି ବୋଇଲେ, କଲେ। କଲେ, ଏବେ ଭଗବାନଙ୍କ କୃପାରୁ ଭଲ ଅଛନ୍ତି। ଆଉ ଭଗବାନଙ୍କର ଇଚ୍ଛା, ସାଇନାଥଙ୍କର ଇଚ୍ଛା।
ଭଗବାନ ତ ଇଚ୍ଛା କଲେ ବୋଲି କହିଲେ ଭଲ ହେଇଗଲେ। ଆଉ କ'ଣ ଅଛି? ଆଉ ଭୟ କ'ଣ? ଭୟ ତ କିଛି ନାହିଁ।
ଆଉ କିଛି ନାହିଁ। ଚନ୍ଦନ ଯାତ୍ରା ବେଳକୁ ଆସୁଥିଲୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ସେଇ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଭାତ ମଞ୍ଜରୀ ମିଶ୍ର। ମୁଁ ପୁରୀରୁ ରାମଚଣ୍ଡୀ ସାହି ଲକ୍ଷ୍ମୀ ଟକିସ୍ ପାଖରେ ଆମ ଘର। ଆଉ ଆସେ କିନ୍ତୁ ସମୟ ହୁଏନି। ସବୁବେଳେ ଦେଖୁଛି, ଅନୁଭୂତି ଦେଖୁଛି, ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛି।
ଆଉ ମୋର ଗୋଟେ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ବିଶ୍ୱାସ। ମୁଁ ଭକ୍ତ ନ ହେଇପାରେ, ବିଶ୍ୱାସ ବହୁତ। ମୋ ପୁଅ 2018ରେ ଫରେନ୍ ଯିବା ପାଇଁକା ଠିକ୍ଠାକ୍ ହେଲା, ହଠାତ୍ ତାର ସଡ଼ନ୍ କାମ ଛିଣ୍ଡିକି ଆସିଲା। ଆମର ଟିକେ ଜଗନ୍ନାଥଙ୍କ ଇଏରେ ବିଶ୍ୱାସ ବହୁତ। ମୁଁ କହିଲି ସବୁ ହେଲା ଯେ ତରତର ହେଲାଣି ଯିବା ପାଇଁ ଫ୍ଲାଇଟ୍ ଟାଇମ୍, ମୋ ପିଲା ଟିକେ ବାହାରେ ତ ଟିକେ ତୁଣ୍ଡେ ଲଗେଇକି ଯାଇଥାନ୍ତା। ଏଠି ମୋ ଭାଇ ଆସିଥିଲା, କହିଲା ମୁଁ ଯିବି ଯାଇକି ଆଣିବି। ମୁଁ କହିଲି ଆରେ ଟାଇମ୍ ତ ହେଇଯିବ ଫ୍ଲାଇଟ୍ ଟାଇମ୍। ଏଇ ସବୁ ସଜାଡ଼ୁ ସଜାଡ଼ୁ କେମିତି ସେ ଠାକୁରଙ୍କ ଇଏ, ଆମର ରୋଡ଼ ସାଇଡ଼୍ ଘର, ଗୋଟେ ଟଲିରେ ଅବଢ଼ା ପୁରା ଭର୍ତ୍ତି ହେଇକି ଯାଉଛି। ଭାଇ ମୋର ଗଲା, ରହ ରହ ଟିକେ ପ୍ରସାଦ ଆଣିଲା, ଆମେ ପାଇଲୁ, ମୋ ମନ ଶାନ୍ତି ହେଇଗଲା। ସେଇଠୁ ମୁଁ ଜାଣିଲି ପ୍ରକୃତରେ ଜଗନ୍ନାଥ ମନ କଥା ଜାଣନ୍ତି। ମୋ ପୁଅ 2 ବର୍ଷ 2.5 ବର୍ଷ ପାଇଁ ଗଲା, ଆଉ ପ୍ରସାଦ ଟିକେ ତୁଣ୍ଡରେ ଲଗେଇ ଗଲା, ମାନେ ତାର ସବୁ ଶୁଭ ହେବ, ଜଗନ୍ନାଥ ତା ପାଖରେ ରହିଲା ଭଳିଆ ହେବ। ତେଣୁ ଏଇ ହେଲା ମୋର ଗୋଟେ ଖୁସିର ଅନୁଭୂତି।
ସମସ୍ତେ ଆସନ୍ତି ଦୁଃଖର ଅନୁଭୂତି ନେଇ, ଆପଣ ଯାହା ଗୋଟିଏ ଲୋକ ଖୁସିର ଅନୁଭୂତି, ପୁଣି ପୁଅର ଖୁସି ପାଇଁ ପୁଅକୁ ବାହାରକୁ ପଠାଉଛନ୍ତି, ମାନେ ମାଆକୁ ଛାଡ଼ିକି ପୁଣି ଗୋଟିଏ ପୁଅ। ପ୍ରକୃତରେ ଯିଏ ଗୋଟେ ମା ପୁଅକୁ ପଠେଇ ଦିଏ ବହୁ ଦୂରକୁ, ସେ କେବଳ କେବଳ ପ୍ରଭୁଙ୍କୁ ବିଶ୍ୱାସ କରି ପଠେଇ ଦେଇଥାଏ।
ସେଇ ଜଗନ୍ନାଥଙ୍କ ଭରସା। ଆଉ ଯେତେବେଳେ କରୋନା ହେଲା, ମୋ ପୁଅ ବାହାରେ ଅଛି, ସେଇ ଜଗନ୍ନାଥଙ୍କ ଭରସା। ସମସ୍ତେ କନ୍ଦାକଟା କଲେ ତା ମାଉସୀ ମାଉସୀ, ମୁଁ କହିଲି ନା, ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କୁ ଡାକିବି ନା ମୋର ଆଉ କ'ଣ। ଯାହା ହଉ ତାଙ୍କରି କରୁଣାରେ ମୋ ପୁଅ ଭଲରେ ଭଲରେ ଆସି ପହଞ୍ଚିଲା କରୋନା।
ଆପଣ ପୁରୀରେ ରହୁଛନ୍ତି ବୋଲି ଜଗନ୍ନାଥଙ୍କ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ ଅଛି ନା କିଛି ଆଉ କିଛି ଆପଣ ସେମିତି ସମସ୍ୟାରେ ପଡ଼ିଥିଲେ ଜଗନ୍ନାଥଙ୍କୁ ତାଙ୍କର ଶକ୍ତିକୁ ଜାଣିଛନ୍ତି, ସେଇଠୁ ପ୍ରଗାଢ଼ ବିଶ୍ୱାସ ଆସିଗଲା?
ଆଜ୍ଞା, ମୁଁ ପାଠ ପଢ଼ିକିରି କମ୍ପିଟେଟିଭ୍ ଦେଉଥିଲି, ସବୁ କରୁଥିଲି। ବହୁତ ପରୀକ୍ଷା ଦେଲା ପରେ ଆଜ୍ଞା ମୋର କେଉଁଠି ହେଇପାରୁନଥିଲା। ମୁଁ ଅଭିମାନ କଲି, ପ୍ରଭୁ ଯଦି ମୋତେ ନିଜ ଗୋଡ଼ରେ ଠିଆ ନ କରିବ ତାହେଲେ ମୁଁ ଆଉ ମନ୍ଦିର ଯିବିନି। ଆଉ ସତକୁ ସତ ଏଇଭଳିଆ ହେଲା। ମୋର ସ୍ନାନ ପୂର୍ଣ୍ଣମୀ ଦିନ ଅର୍ଡ଼ର ଆସିଲା। ସ୍ନାନ ପୂର୍ଣ୍ଣମୀ ଦିନ ଯେମିତି ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଲା, ମୁଁ ଆସିକି ପ୍ରଭୁଙ୍କୁ ଦେଖିଲି। ମୁଁ କହିଲି ନା, ପ୍ରକୃତରେ ତାଙ୍କୁ ନିଷ୍ଠାର ସହିତ ଡାକିଲେ ମାନ ଅଭିମାନ ସେ ବୁଝନ୍ତି। ଏମିତି ଦିନ
ପ୍ରକୃତରେ ଅଭିମାନ କଲେ ମହାପ୍ରଭୁ ଟିକେ ତୁରନ୍ତ ଆଗ ଟିକେ ବୁଝନ୍ତି, କାହିଁ ଭକ୍ତ ମୋର ଅଭିମାନ।
ସେଇ ଦିନଠାରୁ ସ୍ନାନ ପୂର୍ଣ୍ଣମୀ ଯେତେ ଅସୁବିଧା ସୁବିଧା, ବାହାଘର ପରେ ବି ମୋ ଶାଶୁଘର ବି ଏଇଠି, ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଆସେ ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସେ। ମୋର ଆପଏଣ୍ଟମେଣ୍ଟ ଅର୍ଡ଼ର ଯେହେତୁ ମୁଁ ସେ ପବିତ୍ର ଦିନରେ ପାଇଥିଲି।
ସେ ଦିନକୁ ମନେ ରଖିଛନ୍ତି, ପ୍ରଭୁଙ୍କୁ ମନେ ରଖିଛନ୍ତି, ଅଭିମାନକୁ ବି ମନେ ରଖିଛନ୍ତି। ଅଭିମାନ କାଟି ଦେଇଛନ୍ତି ମହାପ୍ରଭୁ, କିନ୍ତୁ ଅଭିମାନ ମନେ ଅଛି।
ନା, ଏବେ ବି ବହୁତ ଦୁଃଖ କଷ୍ଟ, ଶାରୀରିକ ଅସୁସ୍ଥତା ମୋ ସ୍ୱାମୀଙ୍କର। ଡାକୁଛି ମନେ ମନେ ବିକଳ ଡାକୁଛି, ପ୍ରଭୁ କାହିଁକି, ମୋର ତ ଦୋଷ କିଛି ନାହିଁ, କେମିତି ମୋତେ ଟିକେ ଶେଷ ଜୀବନ ପର୍ଯ୍ୟନ୍ତ ଗୋଡ଼ ହାତ ଆମ ଦୁଇ ଜଣଙ୍କର ଚଳୁଥାଉ, ସେତିକି ଇଏ। ଆଉ ଏଇଠି ଅଛି, କିନ୍ତୁ ସମୟ ହୁଏନି। ମୁଁ ଏଇ ଅନୁଭୂତିକ କହିବି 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 ବୋଲି ମୋ ସ୍ୱାମୀ କହନ୍ତି ଯାଉଛ ତ ଯାଉନ, ଟିକେ କେତେବେଳେ ଅନୁଭୂତି କହିବ। ମୁଁ କହିଲି ହଉ।
ସବୁ ପ୍ରଭୁଙ୍କର କରିବେ, ସେଇ ସବୁ କିଛି କରିବେ ବୋଲି ଏ ବିଶ୍ୱାସ ଆପଣଙ୍କର ଅଛି। ହଉ, ଏ ବିଶ୍ୱାସ ତ ପ୍ରଭୁଙ୍କ ପ୍ରତି ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ ପୁରୀରେ ରହିକି ବି ଆମେ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରିପାରୁନାହୁଁ, କାରଣ ମହାପ୍ରଭୁ ଦର୍ଶନ କରିବାର ମଧ୍ୟ ଅନୁମତି ଦେଇଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତ କ'ଣ ତାଙ୍କର ଅନୁଭବ ପ୍ରଭୁଙ୍କ ଠାରୁ ପାଇଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଲିଙ୍ଗରାଜ ପ୍ରଧାନ, ବ୍ରହ୍ମଗିରିରୁ ଆସିଥିଲି। ମନ୍ଦିରରେ କାମ କରୁଛି ଆଜ୍ଞା, 40 ନମ୍ବର ଖଜା ଦୋକାନରେ।
ବ୍ରହ୍ମଗିରି ଘର, ନୀଳଗିରିରେ କାର୍ଯ୍ୟରତ, ପୁଣି ମନ୍ଦିର ଭିତରେ ରହିବା ସମୟ, ବହୁତ ସମୟ ମନ୍ଦିର ଭିତରେ ରୁହନ୍ତି। କର୍ମ ମିଳିଛି ମନ୍ଦିର ଭିତରେ ପ୍ରଭୁଙ୍କ ପାଖରେ, ଖୁସି ଅଛନ୍ତି?
ବହୁତ ଖୁସି। ଏ ଖୁସି କହିବାକୁ ପ୍ରଭୁଙ୍କ ଆଗରେ ମୋ ଆଖିରୁ ଲୁହ ଝରି ପଡ଼ୁଛି। କ'ଣ କହିବି, ପ୍ରଭୁଙ୍କ ଆଗରେ ଯେତେ କହିଲେ ବି ତୁଚ୍ଛ ଆମେ।
ଅନୁଭୂତି କୁହନ୍ତୁ। ତାଙ୍କ କଥା ତ ଆମେ କହିପାରିବାନି, ନିଜର ଅନୁଭୂତି କହିପାରିବା। କ'ଣ ଅନୁଭୂତି କହିବା ପାଇଁ ଆଜି ସ୍ଥିର କରିଥିଲେ?
ବହୁ ଏବେ ରିସେଣ୍ଟଲି 18 ତାରିଖ କଥା କହୁଛି। ଗୋଟେ ପର ମାସ ଯିବା ସମୟରେ ଗୋଟେ 18 ତାରିଖ ସାଙ୍ଗର ମୋର, ମୁଁ ଡ୍ୟୁଟି ସାରିକିରି ସେତେବେଳକୁ ରାତି 10ଟା ହେଲେ ମୋତେ ପିକଅପ୍ କରିବା ପାଇଁ ଆସିଥିଲା। ମୋ ଗାଡ଼ି ଆଣିନଥିଲି। ତାର ଫଟୋ ଉଠେଇଲା ପଶ୍ଚିମ ଦ୍ୱାର। ମୁଁ କହିଲା ଖାଲି ଫଟୋ ଉଠେଇଲେ କ'ଣ ହେବ, ତୁ ତ ଜଗାକୁ ପାଖକୁ କେତେବେଳେ ଆସୁନୁ। ସେ ଟିକେ ଭକ୍ତି ନୁହଁ ତାର, ଜଗା ପ୍ରତି ତାର ଟିକେ ଏତେ ସ୍ନେହ ଶ୍ରଦ୍ଧା କେବେ ବି ତାର ନାହିଁ। ସେଠୁ ମୁଁ ବସିକିରି ଗଲୁ। ବାଟରେ ଯିବା ସମୟରେ ଗୋରୁବାଳଟି ମୋବାଇଲ ତାର ହଜିଗଲା। ହଜିଯିବା ଭିତରେ ପାଇଲାନି ଆଉ ମୋବାଇଲ। ବହୁ ସମସ୍ତେ ଖୋଜାଖୋଜି କଲୁ। ସେତେବେଳକୁ ରାତି 1:30 ରାତି ହେଲେ। ବହୁତ ଖୋଜାଖୋଜି ହେଲା ଭିତରେ ମିଳିଲାନି ମୋବାଇଲ। ମୁଁ କହିଲି କ'ଣ କରିବି, ତୁ ମୋତେ ଆସିଥିଲୁ ନେବା ପାଇଁ, ଆଉ ମୋ ସକାଶୁ ତୋ ମୋବାଇଲ ହଜିଲା, ରାଜେଶ କ'ଣ କରିବି? ହଉ ଚାଲେ ଯିବା, ଆଉ ଯାହା ହେବାର ଥିବ। ଆଉ ମୁଁ ବାଟରେ ଯିବା ସମୟରେ 2 ମିନିଟ୍ର ରାସ୍ତା ଯାଇଛି, ମୁଁ ଜଗାକୁ ପ୍ରାର୍ଥନା କଲି। ମୁଁ କହିଲି ପ୍ରଭୁ, କାହାକୁ କେତେ ଦୁଃଖ ଦେଉଛୁ, କାହାକୁ କେତେ କଷ୍ଟ ଦେଉଛୁ। ମୋ ସାଙ୍ଗ ଆସିଥିଲା ତୋତେ ଦର୍ଶନ କରିବା ପାଇଁ, ତୋତେ ଦର୍ଶନ କଲା, ମୋତେ ନେଇକିରି ଗଲା, ତା ମୋବାଇଲଟା ତୁ ହଜେଇ ଦେଲୁ। ତୋ ପାଖରେ କାମ କରୁଛି, ମୁଁ ତୋତେ ଆଜି ପର୍ଯ୍ୟନ୍ତ କିଛି ମାଗିନି, କେଣିକେ ବି କାଣିଚିଟି ବି ମାଗିନି, ତୋ ପାଖରେ ମାଗିଲେ ତ କିଛି ମିଳିବନି, ମାଗିନି। ମୁଁ ତାକୁ ପ୍ରାର୍ଥନା କରି, ପ୍ରଭୁ ଯଦି ତା ମୋବାଇଲ ନ ମିଳିଛି, ମୁଁ ତୋ ଦୁଆରୁ କାଲିଠୁ ମୁଁ ଯିବିନି କି କାମ କରିବିନି। ଠିକ୍ 2 ମିନିଟ୍ ହେଇନି, ବାଟରେ ଯିବା ସମୟରେ ମୋ ନମ୍ବରକୁ କଲ୍ ଆସିଲା। ଯେଉଁ ନମ୍ବର ଗୋଟେ ଭାଇ ଆସିଥିଲେ, ପାଇଥିଲେ ଡାକ୍ତର, ସେ କଲ୍ କଲେ, କହିଲେ ଭାଇ ତମେ କିଏ କହୁଛ? ମୁଁ କହିଲି ମୁଁ ରାଜେଶ ସାଙ୍ଗ କହୁଛି। ଆମେ ଜାଣିଗଲୁ ଯେ କନଫର୍ମ ହେଇଗଲୁ, ମୋ ମୋବାଇଲ ମୋତେ ମିଳିଗଲା। ଦୁଃଖରେ 5 ମିନିଟ୍ ପର୍ଯ୍ୟନ୍ତ କାନ୍ଦିଛୁ ସେଇଠି। ମୁଁ ରାଜେଶକୁ କହିଲି ତୋ ମୋବାଇଲ ମିଳିଗଲା। ସେତେବେଳକୁ ଆମେ କନଫର୍ମ ହେଇନୁ, ସେ ଲୋକ ବି କହିନାହାନ୍ତି ଆମକୁ ତମ ମୋବାଇଲ ନା କାହା ମୋବାଇଲ। ଯେତେବେଳେ ମିଳିଗଲା, ଯିଏ ଯେଉଁ ସାଙ୍ଗ, ଯିଏ ମୋ ରାଜେଶ ସାଙ୍ଗ, ସେ ସେଇଠି 10 ମିନିଟ୍ ଖଣ୍ଡେ ରୋଡ଼ରେ ନମ୍ବ ନମ୍ବ ହେଇକି ଜଗନ୍ନାଥଙ୍କୁ ପ୍ରାର୍ଥନା କଲା। ଏତିକି ମୋର ମାନେ ରିସେଣ୍ଟଲି ଅନୁଭୂତି।
ନିଶ୍ଚିତ ଭାବରେ ଯଦି ଯେଉଁ କୁହନ୍ତି ମନ ପବିତ୍ର କରିବା ଦରକାର, ମନ ଭିତରେ ବିଶ୍ୱାସ ରଖିବା ଦରକାର। ବିପଦ ଆସିବ, ସମସ୍ୟା ଆସିବ, କିନ୍ତୁ ଯଦି ବିଶ୍ୱାସ ଥାଏ ତାକୁ ଆମେ ନିଶ୍ଚିତ ପାଇବା। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଦେଖନ୍ତୁ, ଆହୁରି ସିଏ କେବଳ ଆପଣମାନଙ୍କ ପାଇଁ ସେ ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ପବନ କୁମାର ପାତ୍ର, ନିମାପଡ଼ା। ନିମାପଡ଼ାରୁ ମୁଁ ଆସିଛି, ପୁରୀ ଜିଲ୍ଲା ନିମାପଡ଼ାରୁ।
ଦର୍ଶନ ସାରିକି ଫେରିଛନ୍ତି ନା ଦର୍ଶନର ମନ ଭିତରେ ଅଛି? କ'ଣ ଟିକେ କହିକି ଦର୍ଶନ କରୁଯିବେ?
ଦର୍ଶନ ମୁଁ ଆଜି ଆମେ ନିମାପଡ଼ାର ବହୁତ ଦିନର ଚିନ୍ତାଧାରା ଥିଲା ଯେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ରାତିରେ ଦର୍ଶନ କରିବୁ, ବଡ଼ ସିଙ୍ଗାର ବେଶ। ବହୁତ ଦିନର ଚିନ୍ତା କରିକି ଆଜି ପ୍ରଭୁଙ୍କର ବରାଦ ହେଲା, ଯାହାକି ଆମକୁ ଟାଣି ଆଣିଲା। କାଲିଠୁ ଆମେ ଚିନ୍ତା କଲୁ।
କାଲିଠୁ ଚିନ୍ତା କରିଥିଲେ ଆପଣ?
ଆଜ୍ଞା।
ବଡ଼ସିଂହାର ବେଶ ଦର୍ଶନ କରିବେ?
ଆଜ୍ଞା।
ଆଗରୁ ଦେଖିଛନ୍ତି ବଡ଼ସିଂହାର?
ଜମା ଦେଖିନି, ଜୀବନରେ କେବେ ଦେଖିନି। ପ୍ରଥମ କରି ଆସିଲୁ ପିଲାମାନଙ୍କୁ ମିସେସର ମୋର ଆଉ ଏବଂ ଆମର ଜଣେ ସଡ଼ୁ, ସେ ବିଏସ୍ଏଫ୍ରେ ଚାକିରି କରନ୍ତି, ଦୁଇ ଜଣ ଏକଜୁଟ ହେଇ କାଲି କଥା ହେଇ ଆଜି ପ୍ରଭୁଙ୍କ ଦର୍ଶନ କଲୁ ଯେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ରାତିରେ ରହିବା। ଆଜି ଆମେ ଅଛୁ ପଛରେ ନିଶାମଣି ହୋଟେଲରେ, ନିଶାମଣି ଲଜରେ।
ଦର୍ଶନ ତ କରିବେ, ବଡ଼ସିଂହାର ବେଶ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ବଡ଼ସିଂହାର ବେଶ ଶୟନ ସମୟରେ ହେବେ ଆପଣ ଦର୍ଶନ କରିବେ। ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ଟିକେ ଅନୁଭୂତି କହିବା ପାଇଁ, କ'ଣ ଘଟଣା ଘଟିଥିଲା ଟିକେ ଅନୁଭୂତି କହିଲେ।
ଘଟଣା ଘଟିଛି, ମୁଁ ଭାରତବର୍ଷରେ ବହୁତ ଜାଗା ବୁଲିଛି, ଯେଉଁଠିକି ବି ଯାଉ ପ୍ରଭୁଙ୍କ ନାମ ନେଇକି ଯାଉ। ଯେଉଁଠି ଗଲୁ ପ୍ରଭୁ ପୁରୀ ଭଳିଆ ଜାଗା ଆମେ ସେ ଜାଗାରେ ବି କହୁ, ପୁରୀ ଭିତରେ ଯେଉଁ ଭଳିଆ ଦର୍ଶନ, ଖାଇବା ପିଇବା ଭାରତବର୍ଷରେ କେଉଁ ଜାଗାରେ ଏମିତି ନାହିଁ।
ଭାରତ ବର୍ଷର ପ୍ରକୃତରେ ସ୍ୱତନ୍ତ୍ର ସ୍ଥାନ।
ହଁ, ସ୍ୱତନ୍ତ୍ର ସ୍ଥାନ।
ନିଜସ୍ୱ ଅନୁଭୂତି ଟିକେ କୁହନ୍ତୁ।
ନିଜସ୍ୱ ଅନୁଭୂତି, ମୁଁ ପ୍ରଭୁଙ୍କର ବହୁତ ଦୁଃଖ ମୋର ଯେତେବେଳେ ପଡ଼େ ପ୍ରଭୁଙ୍କୁ, ମୋର ହେଉଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଭଗବାନ ଜଗନ୍ନାଥଙ୍କୁ ହେଉଛି ବିଷ୍ଣୁ ଯେହେତୁ ତାଙ୍କୁ ମୁଁ ପ୍ରଥମେ ସବୁବେଳେ ଯେଉଁଠି ଗଲେ ବି ଡାକିକି ଯାଏ। ମୋର ବହୁତ ବିପଦ ପଡ଼ିଛି ମୋ ପ୍ରତି, ବହୁତ ବି ଶତ୍ରୁ ମୋ ପଛେ ଲାଗିଛନ୍ତି।
ସେ ଯେଉଁ ବହୁତ ବହୁତ କହୁଛନ୍ତି, ଗୋଟିଏ ମନେ ପକେଇଲେ ବହୁତ ଶତ୍ରୁ, ବହୁତ ବିପଦ, ବହୁତ ଦୁଃଖ।
ଗୋଟେ କେସ୍ କଥା କହୁଛି।
ଛୋଟିଆ କଥାଟେ କହିଲେ।
ଆଜ୍ଞା, ଗୋଟେ କେସ୍ ଏମିତି ମୋର ଅନ୍ୟାୟ ଇଏରେ ମୋତେ ଗୋଟେ କେସ୍ରେ ଫସେଇ ଦିଆଗଲା। ତାପରେ ମୁଁ ପ୍ରଭୁ ଜଗନ୍ନାଥ ଡାକିଲି, ମୋର କୌଣସି ଚିନ୍ତା ନାହିଁ ପ୍ରଭୁ, ଯଦି ତୁମେ ନିଶ୍ଚିନ୍ତ ଅଛ, ମୁଁ ଯଦି ସତ୍ ମାର୍ଗରେ ଅଛି, ତାହେଲେ ମୋର କୌଣସି ଅସୁବିଧା ହେବନି। ଆଜି ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ସେ କେସ୍ ଅଛି, ସେ ଲୋକ ବି କେତେ ଗଲେଣି, ଏମିତି ମୋର କେତେ ଶତ୍ରୁ ଗଲେଣି, କିନ୍ତୁ ଆଜି ମୁଁ ସେଥିରୁ ସବୁ ମୁକ୍ତି ହେଇକିରି ଆସ୍ତେ ଆସ୍ତେ ଧୀରେ ଧୀରେ ପ୍ରଭୁଙ୍କ ଆଶୀର୍ବାଦ।
ଆପଣଙ୍କୁ ସିନା ଭଗବାନ ମୁକ୍ତି କରିଛନ୍ତି, କିନ୍ତୁ ଆପଣ ନିଜେ ମୁକ୍ତ ହଉନାହାନ୍ତି କାହିଁକି? ଆପଣଙ୍କ ମନ ଭିତରେ ଯେଉଁ କହିଲେ କଥାଟି କହିଲେ, ମୁଁ ଗୋଟେ କେସ୍ରେ ଫସି ଯାଇଥିଲି, ଗୁପ୍ତ ଭାବରେ ରଖିଲେ, ସେମିତି କିଛି ହେଇଛି ଲୁଚିବାକୁ ଆପଣଙ୍କୁ ବାଧ୍ୟ ହେଉଛି? ଆପଣ ଲୁଚିବାକୁ କଥା ଆସୁନି। ହଉ, ନିଶ୍ଚିତ ଭାବରେ ଧନ୍ୟବାଦ। ଖୋଲା ମନ ହେଇଯିବେ, ସବୁବେଳେ ଖୋଲା ହେଇଯିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଖୋଲା ମନ ନେଇକି ଯେଉଁମାନେ ଆସନ୍ତି ନିଶ୍ଚିତ ପ୍ରଭୁଙ୍କୁ ପାଇଯାଆନ୍ତି। ଆଉ ମୋର ଅସୁବିଧା ହେଇଥିଲା ଗୁପ୍ତ ରଖିଦେବେ, ମହାପ୍ରଭୁ ଆହୁରି ଗୁପ୍ତ କରିଦେବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରବିନାରାୟଣ ମିଶ୍ର। ରବିନାରାୟଣ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ଟାଙ୍ଗି ମଙ୍ଗଳାଯୋଡ଼ି।
ଅନୁଭୂତି କ'ଣ ଆଜି ମନ ଭିତରେ ସ୍ଥିର କରିଛନ୍ତି? ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଆପଣ କହିବେ।
ଅନୁଭୂତି ଆଉ ଜୀବନରେ ତ ଅନେକ ଅନୁଭୂତି, ପ୍ରଭୁଙ୍କ ଦୟାରୁ ବହୁତ ଅନୁଭୂତି ମୁଁ ପାଇଛି। ମୁଁ ଆଜ୍ଞା ଏକ୍ସ BSF border ଉପରେ ଡିପ୍ଲୟ ଥିଲି, ଆଉ ମୁଁ ଏବେ ରିଟାୟାର୍ଡ଼ ହେଇକି ଆସିଲି। ଆଉ ଗୋଟେ ଥର ମିଲିଟାନ୍ସିଙ୍କ ଇଏରେ ଫସି ଯାଇଥିଲୁ ଗାଡ଼ି, ସେମାନେ ଏମିତି କାନବାଇ ଆମର ଏମିତି ଏଇଭଳିଆ ଯାଉଛି, ଆଉ ସେମାନେ ID bridge ତଳେ ID burst କରିକି ମିଲିଟାଣ୍ଟ ମାନେ ବସିଥିଲେ, ଚାରିପଟାଙ୍କ ଘେରିକି ଥିଲେ, ଆଉ ସେଇଥିରେ ଫସି ଯାଇଥିଲୁ। ସେଥିରୁ ଆଉ ଯେତେବେଳେ ଆମ ଗାଡ଼ିଟା ଯେତେବେଳେ ସେଣ୍ଟରକୁ ଆସିଛି, ସେଇ ସମୟରେ ସେ ଆଇଡ଼ିଟା ବ୍ଲଷ୍ଟ ହେଲା, ଯେଉଁଥିରେ କି ଆମେ ସେଇ କାନବାଇରେ ଆମେ 4 ଜଣ ବସିଥିଲୁ, ଆଉ ସେ କାନବାଇ ସହିତ 3 ଜଣଙ୍କର ଡେଥ୍ ହେଇଗଲା, ଆଉ ମୁଁ ସେଇଠି ପଡ଼ିଯାଇଥିଲି। ଆଉ ଖାଲି ଲାଷ୍ଟକୁ ଜଗନ୍ନାଥ ବୋଲି ପାଟିରୁ ବାହାରିଥିଲା।
ତେଣୁ ସେଇଠୁ।
ଘଟଣା କୋଉଠି ହେଇଥିଲା?
ଏଇଟା ଜମ୍ମୁ କାଶ୍ମୀର ଚରାର ଶରୀଫ ଏରିଆରେ।
ମାନେ ଆପଣ ଯେତେବେଳେ କର୍ମରତ ରହିଛନ୍ତି ସେଠି ନିଶ୍ଚିତ ଭାବରେ 3 ଜଣ ଆପଣଙ୍କର ସାଙ୍ଗ ଦେହାନ୍ତ ସରିଲାଣି।
3 ଜଣଙ୍କର ସାଙ୍ଗଙ୍କର ଆସିଲା ସେମାନଙ୍କର ଡେଡ୍ ବଡି ସବୁ ସେମାନଙ୍କର ରାଜ୍ୟକୁ। ବିହାର ଜଣେ ଥିଲେ, ଜଣେ ଏପଟେ ଥିଲେ ତାମିଲନାଡ଼ୁ।
ସେ ବିପଦ ସମୟ, ସେ ଦୃଶ୍ୟ ଭିତରେ ଆପଣ କେମିତି ବଞ୍ଚିଲେ, କେମିତି ନିଜକୁ ସୁରକ୍ଷିତ?
ନିଜକୁ ସୁରକ୍ଷିତ ମୁଁ କେବଳ ମୋର ଏତିକି ମନେ ଅଛି, ମୁଁ ଖାଲି ଜଗନ୍ନାଥଙ୍କ ନାଁ ନେଇଛି। କିନ୍ତୁ ପରେ ମୁଁ ହସ୍ପିଟାଲ ପରେ ହସ୍ପିଟାଲରେ 5-6 ଦିନ ଆଡ଼ମିଟ୍ ହେଲା ପରେ ମୋର ହୋସ ଆସିଲା। ଆଉ ପ୍ଲାଷ୍ଟର ଗୁଡ଼ିଆ ହେଇଥିଲା, ଗୋଟେ ବଡ଼ ପଥରରେ ଗୋଡ଼ଟା ଫସିଗଲା, ଗନ୍ ଫନ୍ ସବୁ ନାଳକୁ ପଡ଼ିଯାଇଥିଲା। ଆଉ ସେଠି ସେ ଭାବିନଥିଲେ ବି ଇଏ କି ବଞ୍ଚିବ ବୋଲି, ମୋ ପାଇଁ ବି ପ୍ରିପେୟାର ହେଉଥିଲା। ଆଉ ସେ ପରିସ୍ଥିତିରୁ ପ୍ରଭୁ ମୋତେ ରକ୍ଷା କରିଛନ୍ତି ବହୁତ ବଡ଼ ଇନସିଡେଣ୍ଟରୁ। ଆଉ ତାପରେ ସେଠୁ ଆସିଲା ପରେ ପୁଣି ଥରେ ଆମେ ଆସିଲୁ, 6 ମାସ ମୋତେ ଛୁଟି ମିଳିଲା, ମୁଁ ପ୍ଲାଷ୍ଟର ହେଇକି ରହିଲି। ଆଉ ପ୍ରଭୁଙ୍କୁ ସଦାବେଳେ ପ୍ରଭୁଙ୍କୁ ଅଗ୍ରାଧିକାର ଦେଉଛି। ବହୁତ ଜାଗା ଏଇ ନମିତା ମ୍ୟାମଙ୍କର ଏଇ ସବୁ ଯେଉଁ ଚ୍ୟାନେଲଟି ଆଉ ସାରା ସମଗ୍ର ସଂସାର ଜଗନ୍ନାଥଙ୍କ ବିଷୟରେ ଯେ ନାଥ ଶବ୍ଦ ହେଲା ଅର୍ଥ ଆଜ୍ଞା ସର୍ବସ୍ୱ। ତେଣୁ ସେ ସର୍ବସ୍ୱ ତାଙ୍କର ଯଦି ସର୍ବସ୍ୱ ଅର୍ପଣ କଲା ପରେ ଆମେ ସେ ଜିନିଷ କିଛି
ଆପଣ ନିଶ୍ଚିତ ଭାବେ ସର୍ବସ୍ୱ ଅର୍ପଣ କରିଛନ୍ତି ବୋଲି ଆଜି ଜୀବନ ସୁରକ୍ଷିତ ରହି ଫେରିଛନ୍ତି, ପୁଣି ନିଜ ମାଟିକି ଫେରିଛନ୍ତି, ନିଜ ସଂସାରରେ ରହି ନିଜ ଠାକୁରଙ୍କୁ ଆପଣ ଦର୍ଶନ କରିବାକୁ ସମର୍ଥ ହେଇଛନ୍ତି। କେବଳ ସମର୍ଥ ଶକ୍ତି ଭଗବାନ ଆପଣ ଦେଇଛନ୍ତି। ଆପଣ ସାମରିକ ବାହିନୀରେ ଅଛନ୍ତି, ଶକ୍ତି ଅଛି ଶରୀରରେ, ମନର ଶକ୍ତି ଅଛି, ହୃଦୟର ଶକ୍ତି ଅଛି, କିନ୍ତୁ ପ୍ରଭୁଙ୍କ ଶକ୍ତି ହିଁ ଆପଣଙ୍କ ପାଖରେ ପହଞ୍ଚିବା ଦରକାର।
ପ୍ରଭୁଙ୍କ ଶକ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ରିଟାୟାର୍ଡ ହେଇକି ଆସିଲା ପରେ ପ୍ରଭୁଙ୍କ ଦର୍ଶନ ଏମିତି ସେ ଆମେ କହୁଛେ ବିନା ଡୋରି ନ ଲାଗିଲେ ଆମେ ଯାଇପାରିବାନି। ଏଇ ତଥ୍ୟଟା ମୁଁ ଆଜି ସମଗ୍ର ମାନବ ଜାତିକୁ ଦେବାକୁ ଚାହୁଁଛି। ଡୋରି କେବଳ ତମେ ହିଁ ଲଗାଇବାକୁ ପଡ଼ିବ। ଡୋରି ପ୍ରଭୁ କାହାକୁ ଲଗାନ୍ତିନି। ତମ ଡୋରି ତମେ ଲଗେଇବ, ସଦାବେଳେ ତାଙ୍କୁ ଯଦି ମନେ ପକେଇବ, ସେ ତମ ସାମ୍ନାରେ ସଦାବେଳେ ତମର ସର୍ବସ୍ୱ ଭାବରେ ତମ ସହିତ ସେ ରହିବେ। ଏହା ମୋର
ପ୍ରତି ଭକ୍ତଙ୍କ ଠାରୁ ଶିଖିବାର ରହିଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଡୋରି ଭଗବାନ ଲଗାନ୍ତିନି, ଡୋରି ଆମକୁ ଲଗେଇବାକୁ ହେବ। ଭାବର ଡୋରି ଆମରି ପାଖରେ ଭାବ ରହିଛି, ଆମରି ପାଖରେ ଭାବଗ୍ରାହୀ ଅଛନ୍ତି। ଭାବଗ୍ରାହୀ ଦୂରରେ ନାହାନ୍ତି। ଯିଏ ଦୂରେଇ ଦେଲା ମହାପ୍ରଭୁ ଦୂରେଇ ଯାଆନ୍ତି। ପ୍ରଭୁଙ୍କୁ ଦୂରେଇବେ କାହିଁ? ପ୍ରଭୁ ମୋ ହୃଦୟରେ ଅଛନ୍ତି, ଭାବରେ ଅଛନ୍ତି। ଭାବଗ୍ରାହୀ ହେଇ ଖୋଜିବି କାହିଁକି? ପ୍ରଭୁ ଯେତେବେଳେ ଚିନ୍ତା କରିବି ପ୍ରଭୁ ମୋ ସାଙ୍ଗରେ ରହିବେ। ଏ ଭକ୍ତମାନେ ହିଁ ମାର୍ଗ ଦେଇଥାନ୍ତି। ହଉ, ଭକ୍ତଙ୍କ ଅନୁଭୂତି, ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି, ଅନେକ ଭକ୍ତ ତାଙ୍କର ଭକ୍ତିର କଥା ପ୍ରକାଶ କରିଛନ୍ତି। ଆମେ ଅନେକ ମାର୍ଗ ପାଇଛେ, ଅନେକ ଶିଖିବାକୁ ପାଇଛେ, ଅନେକ ପ୍ରଭୁଙ୍କର କରୁଣା ମଧ୍ୟ ପାଇଛେ। କାର୍ଯ୍ୟକ୍ରମକୁ ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ଆଲୋଚନା ରହିଛି, ତଥ୍ୟ ରହିଛି, ତତ୍ତ୍ୱ ରହିଛି ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା। କିନ୍ତୁ ଯିବା ପୂର୍ବରୁ କହିବା ସେଇ ଗୋଟିଏ ନାମକୁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା, ସବୁବେଳେ କହିବା, ନିର୍ମଳରେ କହିବା, ଶ୍ରଦ୍ଧାରେ କହିବା, ବିଶ୍ୱାସରେ କହିବା, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।